ସ୍ୱାଗତ କରିବା। ଆଜି ଦୁଇ ଜଣ ବ୍ୟୁଟିଫୁଲ ଆକ୍ଟ୍ରେସ୍ ଅଛନ୍ତି ଆଣ୍ଡ ତାଙ୍କ ଭିତରେ ଝଗଡ଼ା ହୁଏ କି ନାହିଁ ସେ କଥା ପଚାରିବା।
ନା ତ ପ୍ରଥମେ କହିଦିଅ।
ଆଜି ଆମ ସହିତ ଅଛନ୍ତି ଜଣେ ଶ୍ରେଷ୍ଠ ଅଭିନେତ୍ରୀ ଏବଂ ଅଭିନୟ ଦୁନିଆକୁ ବହୁତ ଦିନ ପରେ ସେ ଆସିଲେ, କିନ୍ତୁ ଯେବେଠାରୁ ଆସିଲେ ସେତେବେଳଠାରୁ ଅଭିନୟ କରୁଛନ୍ତି ଏବଂ ସେତେବେଳଠାରୁ ଅଭିନୟର ଜୟଯାତ୍ରା ଜାରି ରଖିଛନ୍ତି। ସେ ହେଉଛନ୍ତି ଆମ ପ୍ରିୟ କୁନି ଅପା ଆଣ୍ଡ କିନ୍ତୁ ତା ପଛରେ ପ୍ରଚ୍ଛଦ ପଟରେ ନାଁ ରହିଛି ଅନିମା ପଣ୍ଡା। ମ୍ୟାଡାମ ନମସ୍କାର, ସ୍ୱାଗତ କରୁଛି। ଏବଂ ଝିଅ ଅଛନ୍ତି ଶୁଭସ୍ମିତା ଏବଂ ତାଙ୍କୁ ଆପଣ ଛାୟା ଚରିତ୍ରରେ ମଧ୍ୟ ଦେଖୁଛନ୍ତି। Hello, good morning.
Hello, very good morning.
ଘର ଭିତରେ ଝଗଡ଼ା ହୁଏ ଦି ଜଣ ଆକ୍ଟ୍ରେସଙ୍କ ଭିତରେ?
ନା, କେବେ ନାହିଁ।
କେବେ ନାହିଁ? କୌଣସି କ୍ୟାରେକ୍ଟର ପାଇଁ ନାହିଁ?
ନା।
କୌଣସି କ୍ୟାରେକ୍ଟର ସେ ଭୁଲ ଭାଲ କଲେ ଆପଣ ଗାଳି ଦିଅନ୍ତିନି?
ନା, ଭୁଲ କଲେ ତ ମୁଁ ତାକୁ ଶାସନ କରେ, କିନ୍ତୁ ସେ ସେମିତି କିଛି ଭୁଲ କରିନି।
ଆକ୍ଚୁଆଲି ମା ଝିଅ ଯେତେବେଳେ ବାହାରକୁ ବାହାରୁଥିବେ ସମସ୍ତେ ଭଉଣୀ ଭଳି ଭାବୁଥିବେ, ଏମିତି କେତେବେଳେ ହେଇଛି?
ବହୁତ ଇଣ୍ଡଷ୍ଟ୍ରିରେ କୁହନ୍ତି କି ଆଉ ତୁ ଜମା କୁନିର ଲାଗୁନୁ ଝିଅ ଭଳିଆ, ତୁ ତା ଭଉଣୀ ଭଳିଆ ହିଁ ଲାଗୁଛୁ।
ଆଚ୍ଛା, ଏଇଟା ଓଲଟା ହବା କଥା, ସିଏ ମା ଭଳିଆ ଦେଖା ଯାଉନାହାନ୍ତି ନା।
ସୋ, ଦି ଭଉଣୀ ଡାକିଲେ ବେଶୀ ଖୁସି ହୁଅନ୍ତି ନା ମା?
ନା, ମତେ ମୋ ଝିଅ କହିଲେ ମତେ ଖୁସି ଲାଗେ।
ଆପଣ ବହୁତ ଦିନ ପରେ ଆପଣ ନାଟକ ଦୁନିଆକୁ ଆସିଲେ ବା ମଞ୍ଚ ଦୁନିଆକୁ ଆସିଲେ, ଅଭିନୟ ଦୁନିଆକୁ ଆସିଲେ, କାହିଁକି ଏତେ ଦିନ ପରେ?
ସେତେବେଳେ ମୁଁ ଗାଁରେ ରହୁଥିଲି, ତ ମୁଁ ମ୍ୟାରେଜ କରିନଥିଲି।
ଗାଁ କୋଉଠି?
ଆମର ସାକ୍ଷୀପାଳ, ବିଶ୍ୱନାଥପୁର ଶାସନ। ପୁରୀ ଗଲା ଯୋଉ ସାକ୍ଷୀପାଳ। ତ ସେତେବେଳେ ଗାଁ କଥା ତ ଅଭିନୟ କଣ କଣ ସେମାନେ କିଛି ଜାଣିନଥାନ୍ତି, କିନ୍ତୁ ଆମ ଗାଁରେ ଯୋଉ କ୍ଲବ ଥାଏ ସେଠି ବହୁତ ଡ୍ରାମା ହୁଏ। ପୁରା ଛୋଟବେଳୁ ମାନେ ପୁଅ ପିଲା ଡ୍ରେସ୍ ପିନ୍ଧି ମୁଁ ପୁଅ ପିଲା ରୋଲ କରେ, ମତେ ଭାରି ଇଣ୍ଟରେଷ୍ଟ ଲାଗେ। ହଁ, ଆଉ ଡ୍ରାମା ଯଦି ଥିବ ମାସେ, ଆଉ ପାଠ ପଢାପଢି କିଛି ନାହିଁ, ଖାଲି ଅଭିନୟରେ ମାତିବା। ସେଇ ଜିନିଷଟା ମୋ ଭିତରେ ସବୁବେଳେ ମାନେ ଜାଗ୍ରତ ହେଇ ଉଠେ, ମୁଁ କେମିତି ଏତେ ଲୋକ ଟିଭିରେ ବାହାରୁଛନ୍ତି, ମୁଁ ଟିକେ ଅଭିନୟ କରନ୍ତି। ତାପରେ ସବୁ ପରେ ବି ପ୍ରଭୁ ଜଗନ୍ନାଥ, ମୁଁ କିଛି ନାହିଁ, ତାଙ୍କ ଆଶୀର୍ବାଦ ନଥିଲା ବୋଲି ଆସିପାରୁନଥିଲି। ସିଏ ମତେ ଆଦେଶ ଦେଲେ, ମୁଁ ଆସିଲି ଆଉ।
ମାନେ ଆଦେଶ ନିର୍ଦ୍ଦେଶ
ହେଲା ହଠାତ୍ କଣ ଏମିତି ମୋଡ ବଦଳିଗଲା ଯେ ଆପଣ ଆକ୍ଟିଂ କୁ ଆସିଗଲେ?
ମୋର ତ ବହୁତ ଇଣ୍ଟରେଷ୍ଟ ଥିଲା, ସେଥିରେ ବେଶୀ ହାତ ଅଛି ମୋ ମାମାଙ୍କର, ମୋ ମା। ଆଉ ମୋ ମା ତ ଏବେ ନାହାନ୍ତି।
ତିନି ଜେନେରେସନର କଥା। ସୋ ଶୁଭସ୍ମିତା, ମାନେ ଯେମିତି ଅନିମା ବାପାଙ୍କର ନାଁରେ କୁନି ରହିଛି ଏବଂ ସେ କୁନି ନାଁରେ ବହୁତ ପରିଚିତ, ଆପଣଙ୍କର ସେମିତି ଶୁଭସ୍ମିତା ନାଁରେ ଆପଣ ବହୁତ ପରିଚିତ, ବେଳେ ବେଳେ ଚରିତ୍ର ନାଁରେ ଆପଣ ବହୁତ ପରିଚିତ।
ହଁ, ଆକ୍ଚୁଆଲି ମୁଁ ଶୁଭସ୍ମିତା ନୁହେଁ, ମୁଁ ଛାୟା ନାଁରେ ହିଁ
ବେଶୀ ପରିଚିତ।
ସୋ ଖୁସି ଲାଗେ ନା ଦୁଃଖ ଲାଗେ?
ହଁ, ମତେ ବହୁତ ଖୁସି ଲାଗେ।
ବହୁତ ଖୁସି ଲାଗେ।
ମୁଁ ଯୁଆଡେ ମାର୍କେଟ, ମୁଭି ଯୁଆଡେ ଗଲି, ଏଇ ଛାୟା ଦିଦି, ଛାୟା ଦିଦି, ଛାୟା ଦିଦି, ଆଉ ମତେ ବହୁତ ଖୁସି ଲାଗେ।
ତ ଛାୟାକୁ ଯେତେବେଳେ ଅଟୋଗ୍ରାଫ କି ସେଲଫି ସବୁ ନେବା ପାଇଁ କୁହନ୍ତି, ଭଲ ଲାଗେ ନା ଇରିଟେଟ୍ ଲାଗେ?
ନାଇଁ, ମତେ ବହୁତ ଖୁସି ଲାଗେ, ଯାହା ହଉ ମତେ ଏତେ ଲୋକ ଭଲ ପାଉଛନ୍ତି, ତ ମତେ ବହୁତ ଖୁସି ଲାଗେ।
ସେ ଭଲ ପାଇବାର କଥା ଅଛି। ଏବଂ ଆପଣ ମଧ୍ୟ ମଞ୍ଚକୁ ଆସିଲେ, ଅଭିନୟ କଲେ ଏବଂ ଥିଏଟରରୁ, ମାନେ ଦୁଇ ଜଣଙ୍କର କ୍ୟାରିୟର ଷ୍ଟାର୍ଟ ହେଇଛି ଥିଏଟର।
ଥିଏଟର।
ଆଣ୍ଡ ଆପଣ ଥିଏଟର କରିବାର ସୁଯୋଗ କେମିତି ପାଇଥିଲେ?
ମାମା ଯୋଉଠି ସବୁ ଥିଏଟର କରେ, ଉତ୍ତର ପୁରୁଷ ବୋଲି ଆମର ଗୋଟେ ଟିମ୍ ଅଛି ଭୁବନେଶ୍ୱରରେ, ଫାଷ୍ଟ ତାଙ୍କର ୱାର୍କସପ୍ ଚାଲିଥିଲା, ତ ମାମା କହିଲା ତୁ ଯା ସେଇଠି ଟିକେ ଶିଖ, ଟିକେ ଫ୍ରି ହବୁ ଟିକେ ଆକ୍ଟିଂରେ। ତାପରେ ମୁଁ ଗଲି, ସେଇଠି ଜଏନ୍ କଲି। ତାପରେ ସେ ୱାର୍କସପ୍ ସରିଲା ପରେ ମତେ ଧୀରେ ଧୀରେ ସବୁ ଅଫର ଆସିଲା ଷ୍ଟେଜ ଶୋ କରିବାର, ତାପରେ ଚାଲିଛି ଚାଲିଛି।
ତାପରେ ଚାଲିଛି। ଆଉ
କେତେବେଳେ ମା ଝିଅ ଦି ଜଣ ଯାକ ଷ୍ଟେଜରେ ଅଭିନୟ କରିଛନ୍ତି? ମା ଝିଅର କି ଗୋଟେ ନାଟକରେ ଅଲଗା କିଛି କ୍ୟାରେକ୍ଟର?
ଗୋଟିଏ ନାଟକରେ?
ନା, ଗୋଟେ ଷ୍ଟେଜରେ ପଡିନି, ଆଗକୁ ପଡିବାର ଅଛି କିନ୍ତୁ।
କି ଗୋଟେ ପରେ ଜଣଙ୍କ ପରେ ଜଣେ ଏମିତି ନାଟକ ଥିବ, ଆଜି ୟାଙ୍କର ଥିବ, କାଲି
ହଁ, ସେମିତି ଅଛି, ରବୀନ୍ଦ୍ର ମଣ୍ଡପରେ
ସେମିତି ହେଇଛି ରବୀନ୍ଦ୍ର ମଣ୍ଡପରେ, କିନ୍ତୁ ଗୋଟେ ବହିରେ କି ଗୋଟେ ସିରିଏଲରେ କି ଗୋଟେ ଆମେ ଦି ଜଣ କେବେ ଏକାଠି କାମ କରିନୁ।
ଇଚ୍ଛା ନାହିଁ ନା?
ବହୁତ ଇଚ୍ଛା ଅଛି।
କେହି ସୁଯୋଗ ଦେଇନାହାନ୍ତି?
କେତେବେଳେ ଡର ଲାଗେନି?
କେହି ଚାନ୍ସ ଦଉନାହାନ୍ତି।
ଓକେ, ତାହେଲେ ୟା ପରଠୁ ସମସ୍ତେ ବୋଧହୁଏ ଭାବୁଥିବେ ମା ଝିଅ ନୁହନ୍ତି, ଭଉଣୀ ଭଉଣୀ କଣ ହେଇଥିବେ ସେଥିପାଇଁ।
ଶୁଭସ୍ମିତା, ବର୍ତ୍ତମାନ ଯୋଉଭଳି ଭାବେ ସିରିଏଲର ମାନେ ଡେ ଟୁ ଡେ ଲାଇଫର ଯାହା, ସକାଳୁ ଯାଅ, ମେକଅପ୍ ହୁଅ, ରାତିରେ ଆସ, ପୁଣି ମେକଅପ୍ ଓହ୍ଲାଅ, ତା ପୁଣି ତା ପରଦିନ କଥା ଚିନ୍ତା କର।
ପୁଣି ଓହ୍ଲାଅ। ନା ନା, ଚିନ୍ତା କରିବାକୁ ଆଉ ସମୟ ମିଳେନି, କାରଣ ସବୁଦିନ ସକାଳେ 6ଟାରେ କଲ୍ ଟାଇମ୍ ଥାଏ, ଆଉ ପ୍ୟାକଅପ୍ ଟାଇମ୍ ଟା ତ କିଛି ଫିକ୍ସ ନଥାଏ, 12ଟା, 1 କି 9ଟା, କେତେବେଳେ ସନ୍ଧ୍ୟା ବେଳେ ବି ସରିଯାଏ।
ତାପରେ ଆଉ ଚିନ୍ତା କରିବ କଣ? ପୁଣି ଶୋଇକି ପୁଣି 6ଟା।
ଯିବ ଆସିବା କଥା ଚିନ୍ତା କିନ୍ତୁ ଯିବାଟା ଚିନ୍ତା କରିବ।
ଚିନ୍ତା କରିବନି। ଖାଲି ମେକଅପ୍ ଲଗାଅ, ଯାଅ ସୁଟିଂ କର, ପୁଣି ଆସ, ମେକଅପ୍ ଅଛ, ଶୋଇପଡ, ପୁଣି ସକାଳୁ ଉଠ, ଗାଧେଇ ପାଧେଇ ପୁଣି ଚାଲ।
ତ ବେଳେ ବେଳେ ଲାଇଫ ତ ବୋର ଲାଗେନି କି ଆଉ ଆମେ ତ କିଛି କରି ହିଁ ପାରୁନୁ?
ହଁ, ଲାଗେ। ତାପରେ ପୁଣି ଭାବେ କି ଆରେ ନା ନା, ଏଇଥିପାଇଁ ତ ଏତେ ପରିଶ୍ରମ କରିଛି, ଆଉ ଟିକେ ଡେଡିକେସନ ତ ରହିବା ଦରକାର।
ଆଣ୍ଡ ଆପଣ ପୁଅ ମଧ୍ୟ ଅଭିନୟ କରିଥିଲେ?
ପୁଅ ଆମର ଯେତେବେଳେ ଓଟିଭିରେ ଦାମିନୀ ଚାଲିଥିଲା, ସେତେବେଳେ ସିଏ ବି ଭଲ କଳାକାର ଆଉ ସିଏ କରୁଥିଲା। କିନ୍ତୁ ମୋର ପ୍ରଥମ ଗୁରୁ ହଉଛି ଲାଲା ବୀରେନ ରାୟ। ସେ ମତେ କହିଥିଲେ, କହିଲେ ନାଇଁ ନାଇଁ, ପୁଅକୁ ପାଠ ପଢା।
ଏ ଲାଇନରେ ଭବିଷ୍ୟତ ତ କିଛି ସେମିତି କିଛି କହିହେବନି, କିନ୍ତୁ ଛୁଆଟା ଥିଲା ନା, ପଞ୍ଚମ ଷଷ୍ଠ ଶ୍ରେଣୀ ପଢୁଥିଲା, ଯଦି ଏ ଲାଇନରେ ପୁଣି ମାନେ ଅଭିନୟ କରିଥାନ୍ତା, ପୁରା ପାଠପଢା ତାର ବହୁତ ନଷ୍ଟ।
ଯଦି ଆଗାମୀ ଦିନରେ ସେ ସୁଯୋଗ ସୃଷ୍ଟି କରିବେ ବା ସେ ତାଙ୍କ ପାଇଁ କୌଣସି ଚରିତ୍ର ମିଳେ, ତାହେଲେ ସେ ତାକୁ ଆପଣ ଛାଡ଼ିବେ ନା ଛାଡ଼ିବେ?
ନିଶ୍ଚିତ, ଟାର୍ଗେଟ ଅଛି, ଅଲରେଡି ପ୍ଲାନିଂ ହେଇସାରିଲାଣି।
ପ୍ଲାନିଂ ହେଇସାରିଲାଣି।
Direct cinema.
ସିଏ ବର୍ତ୍ତମାନ କଣ କରୁଛନ୍ତି?
ବର୍ତ୍ତମାନ କଣ?
ସେ ଏମଟେକ୍ କରୁଛି।
ଏମଟେକ୍?
ଆମର ସରାଙ୍ଗରେ।
ସରାଙ୍ଗରେ। ଆଚ୍ଛା, ମାନେ ଏମଟେକ୍ କରୁଥିବା ପୁଅ ମା ବୋଲି ଜଣା ପଡୁନି।
ତ ମେଣ୍ଟେନ ଯୋଉ କରିଛନ୍ତି, ତା ରାଜଟା ଟିକେ କୁହନ୍ତୁ ତାହେଲେ।
କିଛି ମେଣ୍ଟେନ ନାହିଁ, ମୁଁ ସବୁ ଖାଏ, ଏତେ ଏତେ ଖାଏ ସବୁ।
ସେ ଜମା ଖାଏନି ସେ।
ଜମା ଖାଆନ୍ତିନି ନା?
ସେଇଥିପାଇଁ ଆପଣ ସେଇଟା ଶିଖିଛନ୍ତି ବୋଧେ।
ମୁଁ ନନଭେଜ ଦାବିକି ଖାଏ, କିନ୍ତୁ ସେ ପିଓର ଭେଜିଟେରିଆନ। ତାର ସାଲାଡ ଫାଲାଡ କି ସନ୍ତୁଳା ଫନ୍ତୁଳା ହେଇଗଲେ ହେଇଯାଏ, ସେ ଖାଏନି ବେଶୀ।
ଏଜ୍ କୁ ଲୁଚେଇବା ପାଇଁ ଏଇଟା ହଉଛି ବାହାନା।
ମା ଝିଅ ସମସ୍ତେ ଯିଏ ଯାହା ଡାଏଟ ରେ ମେଣ୍ଟେନ ଅଛନ୍ତି।
କେତେବେଳେ ଏମିତି ହୁଏ, କୌଣସି ସୋସିଆଲ ଫଙ୍କସନ୍ସ ଥାଏ, ଫ୍ୟାମିଲି ଫଙ୍କସନ୍ସ ଥାଏ ଏବଂ ଦି ଜଣ ଯାକ ଛୁଟି ମିଳୁନଥିବ ସିରିଏଲ, କେମିତି କଣ କରନ୍ତି?
ଭାରି କଷ୍ଟ ହୁଏ କିନ୍ତୁ ସେଟା।
ଭାରି କଷ୍ଟ ହୁଏ।
ବହୁତ କଷ୍ଟ।
ଫ୍ୟାମିଲି ଫଙ୍କସନ ଯଦି ବି ଥାଏ, ଦେନ୍ ସେ ମତେ କହିଦେଇଥିବେ ଫୋନ କରିକି, ଆଟଲିଷ୍ଟ ତୁ ଯାଇକି ଟିକେ ଆଟେଣ୍ଡ କର। ମୁଁ ତାପରେ ସୁଟିଂ ସେଟ୍ରେ ଆଉ ପ୍ଲିଜ ଦେବୁ ଭାଇ, ପ୍ରୟାସ ଭାଇ, ପ୍ଲିଜ ଛାଡ ମୁଁ ଯିବି, ପ୍ଲିଜ ଛାଡ ମୁଁ ଯିବି।
ମୁଁ ବିଲକୁଲ ଯାଇନି, ସେ ହିଁ ଆଟେଣ୍ଡ କରେ।
ମୁଁ ଯାଇକି ସବୁଠି ଆଟେଣ୍ଡ କରେ, ସେ ତ ଯାଇପାରେ ନା।
ମୁଁ
ସବୁଠି ଆପଣ ଆଟେଣ୍ଡ କରନ୍ତି। ବେଳେ ବେଳେ କୌଣସି ଡାଇଲଗକୁ ନେଇ କେତେବେଳେ ଯଦି ଛନ୍ଦିଛନ୍ତି, କେତେବେଳେ ମମିଙ୍କୁ ପଚାରିଛନ୍ତି ଆପଣ?
ମୁଁ ଯେତେବେଳେ ଡ୍ରାମା କରେ, ସିରିଏଲ ତ ସେଇଠି ଡାଇଲଗ ଦେଖିକି କହିଦିଏ। ଯେମିତି ଡ୍ରାମା କରେ, ଆସିକି ସ୍କ୍ରିପ୍ଟ ଧରିକି ପୁରା ତା ପାଖେ ବସିଯାଏ କି କହ କୋଉଟା କେମିତି ମଡୁଲେସନ କରିବି, କେମିତି କରିବି। ତାପରେ ସେ କହିଦିଏ, ମୁଁ ଯାଇ ସେଠି ଯାଇକି ରିହର୍ସାଲ କରିଦିଏ।
ଓକେ, କେତେବେଳେ ଯେତେବେଳେ ଫାର୍ଷ୍ଟ ଫାର୍ଷ୍ଟ ଆପଣ ଯାଉଥିଲେ, ସମସ୍ତେ କହୁଥିବେ କୁନି ଅପା ଝିଅ, କୋଉଠି ଭୁଲ ହେଲେ କହୁଥିବେ ଏ ୟାର ଝିଅଟା କିଛି ନୁହେଁ, କୁନି ଅପାଠୁ କିଛି ଶିଖି ପାରୁନୁ, ଏମିତି କହୁଥିବେ।
ଏବେ ବି। ଏବେ ବି। ହଁ, କହୁଛନ୍ତି। ଆମର ଅଛନ୍ତି ଜଣେ ସିନିୟର ଆର୍ଟିଷ୍ଟ ମଧୁ ଅପା, କୁହନ୍ତି ତୁ ତ ମାର ଗୋଟେ ଗୁଣ ବି ଆଣିନୁ।
ଗୋଟେ ଗୁଣ ବି
ଏବେ ଆପଣ ଓପନ ଥିଏଟର ବି କରିଛନ୍ତି, ଯୋଉଟାକି ଯାତ୍ରା ନାଟକ ମଧ୍ୟ କୁହାଯାଏ।
ଏବେ ବି କରୁଛି।
ଏବେ ବି କରୁଛନ୍ତି?
ହଁ, ପ୍ରାୟ ସକାଳେ ସୁଟିଂ କରେ, ରାତି 9ଟାରେ ତାଙ୍କ ରିକ୍ୱେଷ୍ଟ କରି ବାହାରି ଯାଏ, ସେଠୁ ଯାଇକି ଓପନ ପେଣ୍ଡାଲ କରେ ରାତି ସାରା, ପୁଣି ଆସି ମେକଅପ୍ ଫେକଅପ୍ ପୋଛି ଗାଧେଇ ପାଧେଇ ପୁଣି ଆସି ସୁଟିଂ କରେ।
ଓକେ, କୋଉଥିରେ ବେଶୀ ଆପଣ
ମାନେ ଶୁଅନ୍ତି କେତେବେଳେ?
ଶୋଇପାରେନି ଯଦି କଣ୍ଟିନ୍ୟୁ ଷ୍ଟେଜ ଥାଏ। ଏବେ ତ ଥିଲା ଗତ ମାସରେ 26ରୁ 10 ପୁରା କଣ୍ଟିନ୍ୟୁ, ପୁରା କଣ୍ଟିନ୍ୟୁ ସବୁଦିନ।
ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ?
ହଁ, ପୁଣି ଟୁର୍ଣ୍ଣାମେଣ୍ଟ ସବୁ ପ୍ରୋଗ୍ରାମ।
ଟୁର୍ଣ୍ଣାମେଣ୍ଟ।
ସବୁ ପ୍ରାଇଜ।
ଟୁର୍ଣ୍ଣାମେଣ୍ଟରେ ବହୁତ ଗୁଡିକ ଆୱାର୍ଡସ ବି ଆସେ।
ହଁ, ବହୁତ। ମୁଁ ସବୁଠି ପାଇଛି।
ବହୁତ awards ଆପଣ ଘରେ ରଖିଲେଣି?
ଏଥର ମୁଁ ପାଇ 17ଟା, 17ଟା ଡ୍ରାମାରେ 17ଟା କଣ୍ଟିନ୍ୟୁ।
क्या बात है!
17ଟା ଡ୍ରାମାରେ 17ଟା ପ୍ରାଇଜ।
ତାର କେହି କମ୍ପିଟିଟର ନାହାନ୍ତି ଆକ୍ଚୁଆଲି।
କମ୍ପିଟିଟର ନାହାନ୍ତି।
ତାହେଲେ ଆପଣ କଣ ଭାବୁଛନ୍ତି?
ମାନେ ଆପଣ ରେଡି ହଉଛନ୍ତି ତାଙ୍କ କମ୍ପିଟିଟର ହେବା ପାଇଁ?
ହବା ଦରକାର ବୋଲି?
ମୁଁ ବିଲକୁଲ ହେଇପାରିବିନି।
ସେ ଏଇ ଯୋଉ ଟୁର୍ଣ୍ଣାମେଣ୍ଟ, ଓପନ ଥିଏଟର, ସେଠି ଟିକେ ରେସ୍ପେକ୍ଟ କମ ଥାଏ ଆର୍ଟିଷ୍ଟକୁ।
ନାଇଁ, ମତେ ସେମିତି କାହିଁ କିଛି ଫିଲ୍ ହୁଏ।
ନାଇଁ, ଆପଣ ଯେହେତୁ ସିରିଏଲ ରୁ ଯାଇଛନ୍ତି, ସେଇଟା ଫିଲ୍ କରିପାରୁନାହାନ୍ତି କି ଅଲଗା ମାନଙ୍କୁ ଦେଖି କେତେବେଳେ ଲାଗେନି?
ବହୁତ ଜଣ କୁହନ୍ତି, ବହୁତ ଜଣ ଏବେ ବି ବହୁତ ପରିବାରରେ ଏ କଥା ଉଠେ।
ସେଗୁଡାକ ହୁଏ। ଏଇ ଯାତ୍ରା ଫାତ୍ରା ଯୋଉମାନେ ଥାଆନ୍ତି, କଣ ହଉଥିବ ସେଠି ମୁଁ ତ ଜାଣିନି, କିନ୍ତୁ ଆମେ ଯୋଉ ସବୁ ଗୋଟେ ଟିମ୍ ନେଇକି ଯାଉ ଭୁବନେଶ୍ୱର, ସମସ୍ତେ ତ ପାଖାପାଖି ପିଲା, ସେମାନେ ବହୁତ ରେସପେକ୍ଟ ଦିଅନ୍ତି, ବହୁତ କୋଅପରେଟ ବି କରନ୍ତି। ଆଉ ଯଦି ମୋ ସୁଟ୍ ଥାଏ, ମୁଁ କହେ ନାଇଁ, ମୁଁ ଆଜି ଶୀଘ୍ର ଚାଲିଯିବି, ମୋର ଅଛି ସୁଟ୍ ଅଛି, ମୋର ଶୀଘ୍ର ସିନ୍ ଗୁଡା କରିଦିଅନ୍ତୁ, କରିଦିଅନ୍ତି। ବହୁତ cooperate
ଆପଣ ଗୋଟିଏ ଓପନ ଥିଏଟର ଗ୍ରୁପ ପାଇଁ କାମ କରନ୍ତି ନା ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଥିବା ଓପନ ଥିଏଟର ଗ୍ରୁପ ସବୁ କାମ କରନ୍ତି?
ବରେଲି ପର୍ଯ୍ୟନ୍ତ ଯାଇଛି।
କେତେ ପର୍ଯ୍ୟନ୍ତ?
ବରେଲି।
ବରେଲି, ଆରେ ବାପରେ।
ସେଇଥିପାଇଁ ଝୁମକା ପଡିଯାଇଛି ଚୁଟି ଉପରେ।
ଆଉ ଯାଇନି ତ, ସେତିକି ପର୍ଯ୍ୟନ୍ତ ଯାଇଛି ଆଉ।
ଆଚ୍ଛା, ସେ ଯେମିତି କହିଲେ କି କୋଅପରେଟ କରନ୍ତି, ବଟ୍ ବରେଲି ଯାଏଁ ଯଦି ଯାଇଥିବେ କାମ କରିବା ପାଇଁ, ପୁଣି ଆଉଥରେ ବ୍ୟାକ୍ କରିକି ପୁଣି ସୁଟିଂ କେମିତି କରନ୍ତି?
ସେ ସମୟରେ ମୁଁ ଯେତେବେଳେ ବରେଲି ଯାଇଥିଲି ତ ଡ୍ରାମା ଥିଲା, ସେ ସମୟରେ ମୁଁ ଏତେ ବିଜି ନଥିଲି, କିନ୍ତୁ ଯାଇଛି ତ ଯେତେବେଳେ ଏଇଟା କମ୍ପିଟିସନ ପ୍ରୋଗ୍ରାମ, ତ ସେଠୁ ଗୋଟେ ଆୱାର୍ଡ ମିଳିବା ମାନେ ଭାଗ୍ୟ ଥିଲେ ମିଳେ।
ବହୁତ ବଡ କଥା।
ଆଉ ତେଣୁକରି ମୁଁ ସେତେ ମଧ୍ୟ ବି ଯାଇଛି।
ଆପଣ କେବେ ଓପନ ଥିଏଟର କରିବାର ସୁଯୋଗ ପାଇଛନ୍ତି?
ନା, ମାନେ ସୁଯୋଗ ପାଇଛି, କିନ୍ତୁ ଯେହେତୁ ସେଇଠି ଟିକେ ଭଏସ ଟା ଟିକେ ଦରକାର, ମ୍ୟାଚୁର୍ଡ ଭଏସ, ଲାଉଡ ତ
କରିବା ଦରକାର। ହଁ, loud ଅଭିନୟ ଥାଏ ସେଠି।
ଆଉ ତା ପାଇଁ ଟିକେ ଷ୍ଟ୍ରଙ୍ଗ ବି ହବାକୁ ପଡିବ, ଏମିତି ସୁକୁଡ଼ି ଝିଅ ମାନଙ୍କର ସେମିତି ବି ନଥାଏ।
ହେଇନି। ତ କରିନି କେବେ ମୁଁ। ମାନେ ରବୀନ୍ଦ୍ର ମଣ୍ଡପ, ସିଭିକ ସେଣ୍ଟର, ଭଞ୍ଜକଳା ମଣ୍ଡପ, ଏଇଠି ସବୁ କରିଛି।
ସୋ ଆମ ସହିତ ଜଣେ କଲରେ ଅଛନ୍ତି, Liza, good morning.
Good morning.
Very good morning, sir.
Okay, ଆପଣ ଦଶପଲ୍ଲାରୁ କହୁଥିଲେ?
ଆଜ୍ଞା।
କଣ କରନ୍ତି?
ଏଇ ମୁଁ +3 ସାରିକି ଘରେ ଅଛି।
ଘରେ ଅଛନ୍ତି, ଅପେକ୍ଷା କରିଛନ୍ତି?
ଆଜ୍ଞା।
ଆଚ୍ଛା, ଅପେକ୍ଷା ଯାହାକୁ କରିଛନ୍ତି ସେ ଆସିଲେଣି ନା ଆସିନାହାନ୍ତି?
ନା ନା।
ନା ନା କଣ?
ଆଚ୍ଛା, କାହାକୁ ଅପେକ୍ଷା କରିଛନ୍ତି ବୋଲି ସେ ଯୋଉ ପଚାରିଲେ ଆପଣ ହଁ ମାରିଦେଲେ, କାହାକୁ ଅପେକ୍ଷା କରିଛନ୍ତି?
ଏ ଜବ୍ ପାଇଁ।
ଜବ୍ ପାଇଁ?
ଜବ୍ ପାଇଁ?
ସିଏ ବାହାଘର-
ନା ହାଣ୍ଡି ଚୁଲି ପାଇଁ?
କଣ କହିଲେ?
ହାଣ୍ଡି ଚୁଲି ପାଇଁ?
ନାଇଁ ନାଇଁ।
ହଁ।
ସେଇଟା ହ୍ୱାଟ୍ସଆପ ରେ ହେଇଯାଇଛି, ଅପେକ୍ଷା ସରିଯାଇଛି ନାଇଁ?
ହ୍ୟାଲୋ ସାର୍, ମୁଁ ଆପଣଙ୍କ ନମ୍ବର ରଖିଛି।
क्या बात है! ମତେ
ହ୍ୟାଲୋ ସାର୍, ମୁଁ ଆପଣଙ୍କୁ କଲ୍ କରିଛି, ଆପଣ ତ କଥା ହଉନାହାନ୍ତି, ବିଜି ରହୁଛନ୍ତି।
ଏଇ ତ କଲରେ ଏଇ କଥା ହଉଛି ବର୍ତ୍ତମାନ।
ହଁ ସାର୍।
ଆପଣ ଏଇଠିକି ଗଲେ କଥା ହେଇଯିବେ, ହଁ।
କଣ ପଚାରିବେ, ପଚାରନ୍ତୁ।
ହଁ, ହ୍ୟାଲୋ, ଶୁଭସ୍ମିତା ଦିଦିଙ୍କ ସାଙ୍ଗରେ କଥା ହେବି।
ଶୁଭସ୍ମିତା ଦିଦି, କୁହନ୍ତୁ।
ହାଏ, କୁହ।
Good morning.
Good morning.
ଆପଣ ମତେ ବହୁତ ଭଲ ଲାଗୁଛନ୍ତି।
ହଁ।
ଆପଣ ବି ବହୁତ ସୁନ୍ଦର।
ଇସ୍, thank you.
ଆପଣ ଆସିକି କଣ ପଢୁଛନ୍ତି?
ମୁଁ ପଢୁଛି ଏବେ, ପିଜି ସେକେଣ୍ଡ ଇୟର ମୋର।
ଓହୋ, ହଉ, ଆପଣ ଆଗକୁ ବହୁତ ଫିଲ୍ମ କରନ୍ତୁ।
ଆଚ୍ଛା, thank you.
ଆପଣ ଦେଖିବାକୁ ଯିବେ ତ?
ହଁ, ଫାଷ୍ଟ ସେ ଦେଖିବାକୁ ଯିବେ।
ଠିକ ଅଛି, thank you.
Thank you.
ତାଙ୍କ ମମିଙ୍କ ସହିତ କଥା ହେବେନି?
Thank you so much.
ହଁ, ଦିଅନ୍ତୁ।
କଥା ହୁଅନ୍ତୁ।
ହ୍ୟାଲୋ।
ହଁ, ଗୁଡ୍ ମର୍ଣ୍ଣିଂ।
Good morning. ଆପଣଙ୍କ ଦୁର୍ଗା ସିରିଏଲଟା ଭଲ ଲାଗୁଛି ମତେ।
ଭଲ ଲାଗୁଛି?
ଆଜ୍ଞା।
ଦୁର୍ଗା ଭଲ ଲାଗୁଛି ନା ଶଙ୍ଖା ସିନ୍ଦୁର ଭଲ ଲାଗୁଥିଲା?
ହଁ, ଶଙ୍ଖା ସିରିଏଲ ସେ ମ୍ୟାଡ୍ ରୋଲଟା ବହୁତ ଭଲ ଲାଗୁଥିଲା।
ଭଲ ଲାଗୁଥିଲା, ଆଚ୍ଛା, thank you.
Thank you.
Thank you.
ବହୁତ ବହୁତ ଧନ୍ୟବାଦ ଫୋନ କରିଥିଲେ। ଏବେ ଚନ୍ଦନପୁରରୁ ବର୍ଷା ଆସିଛନ୍ତି, କାରଣ ଏବେ ବାହାରେ ବି ବର୍ଷା ହଉଛି।
ବର୍ଷା, ଆପଣ କାହିଁ ଏତେ ବର୍ଷୁଛନ୍ତି ଶୀତ ଦିନେ?
ଶୀତ ଦିନେ ବର୍ଷା ଭଲ ନା।
ଭଲ, ବେଶୀ ଶୀତ ଲାଗୁଛି।
ଚାଷ ବାସ ସବୁ ଉଜୁଡି ଯିବ ଯେ, ଆଜି ପୁଣି ମାଣବସା ଗୁରୁବାର।
ସେଇଆ।
ମାଣବସାରେ ଶାଗ ହବ ନା।
ଶାଗ ହବ ନାଇଁ? ହଉ, ଶାଗ କାଟୁଥାଅ ବସିକି। କଣ ପଚାରିବେ, ପଚାରନ୍ତୁ।
ମୁଁ କୁନି ଅପାଙ୍କ ସହିତ କଥା ହେବା ପାଇଁ ଚାହୁଁଛି।
କଥା ହୁଅନ୍ତୁ।
ହଁ ମ୍ୟାଡାମ, ନମସ୍କାର।
ହଁ, ନମସ୍କାର।
Good morning.
ହଁ, ଗୁଡ୍ ମର୍ଣ୍ଣିଂ। ଶୁଣାଗଲାନି।
ଟିଭି ଦେଖନ୍ତୁ ନାହିଁ ବର୍ଷା।
ଆପଣଙ୍କ ସିରିଏଲଟା ବହୁତ ଭଲ ଲାଗୁଛି, ଦୁର୍ଗା ସିରିଏଲଟା।
ଭଲ ଲାଗୁଛି? ଆଚ୍ଛା, ସବୁବେଳେ ଦେଖିବେ?
ସବୁବେଳେ ଦେଖୁଛି ମୁଁ।
ଆଚ୍ଛା, ବଢିଆ ଆଉ।
Thank you, thank you phone କରିଥିଲେ। ଆପଣ ସବୁବେଳେ ଏମିତି ଜେନେରାଲ ଲାଇଫରେ ରାଗି ନା ଯେମିତି କ୍ୟାରେକ୍ଟର କରୁଛନ୍ତି ସେଇ କ୍ୟାରେକ୍ଟର ପାଇଁ?
ମୁଁ ନା, ମୁଁ ରାଗି ନୁହେଁ।
ସତରେ ରାଗି ନୁହନ୍ତି?
ନା।
ବିଲକୁଲ ରାଗନ୍ତିନି?
ନା।
ଆପଣ କେବେ ବାଡେଇ ନାହାନ୍ତି?
ଆଉ ଛୋଟ ବେଳେ ବାଡେଇଥିବ, କିନ୍ତୁ ଏବେ ତ
ଏବେ ତାହେଲେ
ମନେ ନାହିଁ କେତେବେଳେ ବାଡେଇ ଥିବେ କହୁଛନ୍ତି, ମାନେ ଏମିତି କ୍ୟାଜୁଆଲି କହୁଛନ୍ତି, ମାନେ କମ ମାଡ଼
ସେ ବେଶୀ ସାନକୁ, ମାନେ ମୋ ଭାଇକୁ ବେଶୀ ବାଡାଏ, ମତେ ବାଡାଏନି।
ତାହେଲେ ରାଗନ୍ତି, ଘରେ ବି ଟିକେ ଟିକେ ରାଗନ୍ତି?
ନା, ବାଡାଏନି, ଏମିତି ଗାଲଟା ଏମିତି ଚୁମୁଡ଼ି ଦିଏ।
ନା, ସେ ଆକ୍ଚୁଆଲି ଖରା ବେଳଟାରେ କ୍ରିକେଟ ଖେଳିବାକୁ ପଳାଏ ହେଲା, ତ ମାମା ସେଥିପାଇଁ ତାକୁ ବାଡାଏ, ମତେ ବାଡାଏ।
ଭାଇ ଭଉଣୀ ଝଗଡା ହେଲେ ଦୋଷଟା କାହା ମୁଣ୍ଡ ଉପରେ ଲଦା ହୁଏ?
ଭାଇ ଭଉଣୀ ଝଗଡା ଯେତେବେଳେ ହୁଏ, ସେ ମୋ ସହିତ କଥା ହୁଏନି, ମୁଁ ତା ସହିତ କଥା ହୁଏନି। ଆଉ ଯଦି ମାମା କି ଡାଡି ଯଦି ଗାଳି କରିଥାନ୍ତି ମତେ, ତାହେଲେ ସିଏ କାନ୍ଦେ, ଆଉ ଯଦି ତାକୁ ଗାଳି କରାଯାଇଥାନ୍ତେ, ମୁଁ କାନ୍ଦେ।
क्या बात!
କି କନେକ୍ସନ!
ନାଇଁ,
ନା, ବହୁତ ଭଲ ପାଇବା। ମାନେ ତାର ଯଦି ଦେହ କଣ, ଇଏ ତା ଗୋଡ଼ ତଳେ ସେମିତି ବସିଥିବ, ମୁଁ ପଛରେ ବସିଥିବି, ସିଏ ବସିଥିବ, ଆଉ ୟାର କଣ ହେଲେ ସିଏ ଖାଲି ଏମିତି କାନ୍ଦୁଥିବ।
ଆଚ୍ଛା, ଏଇଟା ଭାଇ ଭଉଣୀଙ୍କ ପ୍ୟାର।
ଏଇଟା ଭାଇ ଭଉଣୀଙ୍କର ଏମିତି ହିଁ ପ୍ୟାର।
ମାନେ ଯୋଉ ଆଖି ଦେଖେଇକି ଆପଣ ସିରିଏଲରେ ଡରଉଛନ୍ତି, ଯୋଉ ଆଖିରେ ଆପଣ ଖେଳ କରୁଛନ୍ତି, ସେ ଆଖି ଦେଖେଇକି ଆପଣ ବେଶୀ କାହାକୁ ନଚାନ୍ତି, ମାନେ ଛୁଆମାନଙ୍କୁ ନା ସାରଙ୍କୁ?
ସେଟା କହିହବନି।
ନା, ସେଇଟା କହିହବନି।
ସେଇଟା କହିବିନି।
ସେଟା ଆଖିରେ ଇଶାରା ଦେଇଦେଲେ।
ଦେଖ, ସେଇ ରାଗୁଆ ରାଗୁଆ ଆଖି ଏବେ ଲାଜୁଆ ଲାଜୁଆ ଆଖି ହେଇଗଲା। ଆଖିରେ ଆଖିରେ ଖେଳ କରୁଥିବା ଆମ କଳାକାର ଅଛନ୍ତି କୁନି ଅପା। କୁନି ଅପାଙ୍କ ସହିତ କଥା ହଉଛନ୍ତି। ଆଣ୍ଡ ଭେରି ଇଣ୍ଟରେଷ୍ଟିଂ କଥା କି ଇଣ୍ଡଷ୍ଟ୍ରି ଭିତରେ ସବୁ ଆର୍ଟିଷ୍ଟ ମାନେ ୟାଙ୍କୁ ଅପା ଡାକୁଥିବେ ଆଉ ଶୁଭସ୍ମିତା ତାଙ୍କୁ ଭାଇ ଡାକୁଥିବେ। ଇଏ କୋଉ ଭଳିଆ ରିଲେସନସିପ ବୁଝି ହୁଏନି।
ସିରିଏଲ ସେ କରୁଥିଲା ତ ଫାଷ୍ଟ ଦିନ ସେ ଗୋଟେ ସିନ୍ କରିକି ତାର ସେ ଗୋଟେ ଚେୟାରରେ ଏମିତି ବସିଥାଏ। ସେ କଣ ଭୁଲ କରିଛି ଠିକ କରିଛି ମୁଁ ଜାଣିନି, ତା ସହିତ କିଏ କଥା ହଉଥା ନ ହଉଥାନ୍ତି ମୁଁ ବି ଜାଣିନି। ମୁଁ ଯାଇ ତା ସହିତ ଉପରେ ପଡି କଥା ହେଲି, ମୁଁ ବି ଜାଣିନି। ମୁଁ ପହଞ୍ଚିଲାକୁ ତାର ସିନ୍ ସରିଲାଣି। ମୁଁ କହିଲି ତମେ କିଏ? ନା ଏମିତି କୁନି ବାବା ମୁଁ ଆସିଛି, ଏ କରେ ସେ କରେ, ମୋର ଏମିତି ଭୁଲ ହେଇଗଲା ଠିକ ହେଲା କି? ମୁଁ କହିଲି ବାବା ମୁଁ ତ ତମ ସିନ୍ ଦେଖିନି, ତ ମୁଁ ଦେଖିଲେ କହିବି। କିଛି ନାହିଁ, ଭୁଲ ଠିକ ସମସ୍ତଙ୍କର, ଆମର କଣ ଭୁଲ ହଉନି? ଆମେ ଥିଏଟର କରୁଛୁ ବୋଲି ଆମେ ସରସ୍ୱତୀ ହେଇଗଲୁ? କିଛି ନାହିଁ, ଭୁଲ ମଣିଷ ମାତ୍ରେ ଭୁଲ ଅଛି। କେହି କହିବେନି ଆଜି ପର୍ଯ୍ୟନ୍ତ, କୋଉ କଳାକାର କହିପାରିବେନି ଯେ ମୋର ଜନ୍ମଠୁ ମୃତ ପର୍ଯ୍ୟନ୍ତ କିଛି କୌଣସି ଭୁଲ ନାହିଁ। ସମସ୍ତଙ୍କ ଭୁଲ ଅଛି। ଆଉ ସେଥିପାଇଁ ଆମ ଡାଇରେକ୍ଟର ଅଛନ୍ତି, ସବୁ ବତାନ୍ତି, କିନ୍ତୁ ସମସ୍ତଙ୍କ ଭୁଲ ଅଛି। କେତେ କେତେ ବଡ ବଡ କଳାକାର ବି ମାନିଛନ୍ତି ଆମର ଭୁଲ ଅଛି ବୋଲି। ତେଣୁକରି ମତେ ଭଲ ଲାଗେ ଯେ କାହାକୁ ଗୋଟେ କେମିତି ଏମିତି କହିଥାଉ, ଏମିତି କର ସେମିତି କର, କି ମତେ ଗୋଟେ କିଏ କହିଲା ଆଉ କୁନି ଏଇଟାକୁ ସେମିତି ସେମିତି କଲୁ, ମତେ ବି ଭାରି ଖୁସି ଲାଗେ। ଯାହା ହଉ ସାନ ହେଲେ ବି ତ ମତେ ଗୋଟେ କିଛି ସଜେସନ ଦେଲା ନା, ମତେ ବହୁତ ଖୁସି ଲାଗେ।
ତ ଏମିତି କେତେବେଳେ ବଡ ମାନେ ଆପଣ ଯେତେବେଳେ ସାନମାନଙ୍କୁ ଏମିତି କିଛି ସଜେସନ ଦିଅନ୍ତି, ବେଳେ ବେଳେ ରିଆକ୍ସନ ଟା ଟିକେ ଥାଏ, ହଁ ମ ଏତେ କଣ ଉପଦେଶ ଦଉଛନ୍ତି।
ବର୍ତ୍ତମାନ ସେଇ ଯୋଉ ଜିନିଷ ଗ୍ୟାପ୍ ଆସିଯାଇଛି, ଏଜ ଗ୍ରୁପ ର ଗ୍ୟାପ୍ ଆସିଯାଇଛି ଆଜିକାଲିର ଯୋଉ ନୂଆ ପିଢି
ସେଇ ଯୋଉ ଜିନିଷଟା ବୋଧେ ଚାଲିଛି। ମାନେ ଯେମିତି ଛାୟାଙ୍କ ଜେନେରେସନ ଯୋଉମାନେ, ସେମାନେ ଟିକେ ଏତେ ହଁ ଠିକ ଅଛି ୱାନ୍ ନାଇଟ୍ ଷ୍ଟାର ହେଇଯାନ୍ତି ଗୋଟେ ଗୋଟେ ସିରିଏଲ ରେ, ସେମାନେ ଏତେ ବେଳେ ବେଳେ ଦେଖାଯାଏ କି ଏତେ ରେସପେକ୍ଟ ଦିଅନ୍ତିନି ବି।
ଏଇଟା କଷ୍ଟ ଦିଏ?
ଏଇଟା ବେଳେ ବେଳେ ଖରାପ ଲାଗେ।
ମୁଁ ଆଜି ପର୍ଯ୍ୟନ୍ତ ସେମିତି କିଛି ଫିଲ୍ କରିନି, କାରଣ ସେଇଟା ମୋ ନେଚର ଯୋଗୁଁ ସେମାନେ ମୋତେ ଭଲ ପାଇଯାଆନ୍ତି କି ମୋ କଥାକୁ ସେମାନେ ଗ୍ରହଣ କରିଯାଆନ୍ତି, ସେଇଟା ମୁଁ ଜାଣିନି। କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ସେଇଟା କେବେ ଫିଲ୍ କରିନି।
ଆପଣ କେବେ ଫିଲ୍ କରିନାହାନ୍ତି?
ନା, କେବେ ନାହିଁ। ମତେ ସେମିତି କେହି ମାନେ କିଏ ଗୋଟେ ରେସପେକ୍ଟ ଦେଖେଇନି, ମତେ କୋଉ କଥା କହିଲେ, କେବେ ହେଇନି ଆଜି ପର୍ଯ୍ୟନ୍ତ।
ରଶ୍ମି ରଞ୍ଜନ ଅଛନ୍ତି ଆମ ସହିତ ଫୋନରେ। Good morning.
Very good morning.
ଆଜ୍ଞା, କୋଉଠୁ କହୁଥିଲେ?
ଢେଙ୍କାନାଳରୁ କହୁଥିଲି।
ଢେଙ୍କାନାଳରୁ କହୁଥିଲେ। କଣ ପ୍ରଶ୍ନ?
ମ୍ୟାଡାମଙ୍କର ଆଗକୁ କଣ ଆଉ ଟେଲି ପ୍ରୋଗ୍ରାମ ଅଛି, ଟିକେ ଜଣେଇବେ।
ବର୍ତ୍ତମାନ ତ ଯୋଉଟା ଚାଲିଛି ସେଇଟା ଚାଲୁ ଆଗେ, ଆଗକୁ କଥା।
ନାଇଁ, ବର୍ତ୍ତମାନ ତ ମାନେ ବହୁତ ରାଗି, ଦେଖି ହଉନି ଟିଭି।
ମ୍ୟାଡାମ ବହୁତ ରାଗି।
କହିକି ଫୋନ କାଟିଦେଲେ।
କାଳେ କଣ ଗାଳି ଦେଇଦେବେ।
କାଳେ କଣ ଗାଳି ଦେବେ। ଆଚ୍ଛା, କେତେବେଳେ ବି ଏମିତି ଗାଳି ଗୁଲଜର ମାହୋଲ ହେଇନି? କେବେ ଗାଳି ଦେଇନାହାନ୍ତି କାହାକୁ?
ନା।
ଆଜି ପର୍ଯ୍ୟନ୍ତ କେବେ ଗାଳି
ନା, ମତେ ଗାଳି ଦେବାକୁ ଭଲ ଲାଗେନି।
ସେ ରାଗେନି। ସେ ଯୋଉ ଶଙ୍ଖା ସିନ୍ଦୁର କରୁଥିଲା ଗୋଟେ ପାଗେଳି କ୍ୟାରେକ୍ଟର, ମତେ ଲାଗେ ମୋ ମାମା ସେଇଆ।
ଅରିଜିନାଲ କ୍ୟାରେକ୍ଟର କରୁଛନ୍ତି ନା?
ଅରିଜିନାଲ କ୍ୟାରେକ୍ଟର କରିଛି ସେ। ମାନେ 5 ବର୍ଷର ଛୁଆ ଭଳିଆ କଥାବାର୍ତ୍ତା କରେ। ମୁଁ ତାକୁ ପ୍ରାୟ ଟାଇମ ପାଗଳ ପାଗଳ ବି ଡାକେ। ଆଉ ସେ ସମସ୍ତଙ୍କ ସହିତ ସେମିତି, ଯାହା ସହିତ ଥରେ ଗପ ଷ୍ଟାର୍ଟ କରିଦେଲା, ଗପ ସରିବନି।
ମତେ ଗୋଟେ ଆମର ଅଛନ୍ତି ବସନ୍ତ ସାହୁ, ସେ ବି ଏବେ ଚ୍ୟାନେଲ ଚାକିରି କରିଛନ୍ତି। ସେ ମତେ ଦେଇଥିଲେ ସେ ଚାନ୍ସଟା। ମତେ କହିଥିଲେ ଫୋନରେ, କହିଲେ କୁନି, ଗୋଟେ ପାଗଳି ଚରିତ୍ର ଅଛି, କରିଦବ। ମୁଁ ହଁ କହିଥିଲି ଏମିତି। ତ ମୁଁ କହିଲି ପାଗଳି ମାନେ କେତେ ପ୍ରକାର ପାଗଳି ଅଛନ୍ତି? 5 ପ୍ରକାର ପାଗଳି ଅଛି, 5 ପ୍ରକାର ଆକ୍ଟିଂ କରିବାକୁ ପଡିବ। ମୁଁ ସେଠି ପଚାରିଥିଲି କୋଉ ପ୍ରକାର ପାଗଳି। ତାଙ୍କର ଜଣେ ଆସିଷ୍ଟାଣ୍ଟ ଥିଲେ, ସେ କହିଲା ଆପଣଙ୍କୁ ବହୁତ ଏଜ୍, କିନ୍ତୁ ଆପଣ ଆକ୍ଟିଂ କରିବେ 5-6 ବର୍ଷର ଛୁଆ ଭଳିଆ। ମୁଁ କହିଲି ମୁଁ ପାରିବି, ହଉ ଦେଖିବା। ତାପରେ କରିଥିଲି, ସେମାନେ ଖୁସି ହେଲେ ଦେଖିକି।
କ୍ୟା ବାତ ହୈ! ଆଣ୍ଡ ଦର୍ଶକ ବି ଆପଣଙ୍କୁ ଆକ୍ସେପ୍ଟ କରିଥିଲେ ଏବଂ ଦର୍ଶକ ବି ବହୁତ ଭଲ ପାଇବା ଦେଇଥିଲେ। ଆଉ
ଘର କାମ।
ଘର କାମ
ସେଇଟା କରିବାକୁ ଫୁର୍ସତ ମିଳେ?
ଘର କାମ ମାନେ ମୋର ବାସନ ସଫାସଫି ହବ, ତଳ ଫ୍ଲୋର ଗୁଡା ସଫାସଫି ହବ। ମୁଁ କେବେ ଲୋକ ଲଗେଇ କାମ କରିବା ଭଲ ପାଏନି। ମାସେକରେ ପଛେ ଥରେ ଘର ପୋଛିବି, କିନ୍ତୁ ମୁଁ ହିଁ ପୋଛିବି, ଲୋକ ଲଗେଇ ନୁହଁ ସେଇଟା।
ଗୋଟେ ସିଷ୍ଟମ ଥିଲା, ମା ମାନେ ଝିଅ ମାନେ ଯେମିତି ବୟସରେ ବଢି ବଢି ଯାଆନ୍ତି, ମା ମାନେ ଝିଅ ମାନଙ୍କୁ ସବୁ ଶିଖେଇବା ଆରମ୍ଭ କରନ୍ତି, ସେମିତି ଆପଣ ବି ଶିଖାନ୍ତି ଛାୟା?
ସେଇଟା ମୁଁ
ମୁଁ ସବୁ ଶିଖିଛି।
ସବୁ ଶିଖିଛନ୍ତି? ତାହେଲେ ଭଲ ରୋଷେଇ କଣ କରନ୍ତି କହିଲେ?
ସିଏ ଶିଖିଛି ନୁହଁ, ମାନେ ସିଏ ମୁଁ ଖାଲି କହୁଛି ସିଏ ମୋର ହାର୍ଟ, ମାନେ ସିଏ ମୋର ହାର୍ଟ, ଏଇଟା
ପରିସ୍ଥିତିରେ ପଡି। ହଁ,
କ୍ୟା ବାତ ହୈ!
କହିଲେ ବି ଅତ୍ୟୁକ୍ତି ହବନି।
ମୁଁ ଭଲ ଚା ବନେଇ ଜାଣେ।
ବାସ୍
ଭଲ ଚା ବନେଇ ଜାଣନ୍ତି?
ନା ନା ମାମା, ମୁଁ ସବୁ ରୋଷେଇ କରେ ନା, ମୁଁ ସବୁ ରୋଷେଇ କରେ।
ଠିକ ଅଛି, ତାହେଲେ ଆମେ ଗୋଟେ ବାର ଦେଖି ଯିବୁ ଆଉ।
ଆଚ୍ଛା,
ହଁ, ସିଓର ସିଓର।
ନିଶ୍ଚିନ୍ତ, କିଛି ନାହିଁ, ଏଇଠି ତ ଆଉ ଭଲ କରେ।
ଏଇଠି ତ ପାଖଟା, ଆଉ ପଳେଇବେ।
ଓକେ, ମାନେ ସବୁ ରୋଷେଇ ବାସ ଶିଖିଛନ୍ତି ତାହେଲେ?
ହୁଁ।
ମାନେ ରୋଷେଇ ପ୍ରତି ଇଣ୍ଟରେଷ୍ଟରେ ଶିଖିଛନ୍ତି ନା ମାମା ଘରେ ନଥାନ୍ତି, ଭଲ ରୋଷେଇ ଖାଇବାକୁ ପଡିବ ବୋଲି ବାଧ୍ୟ ହେଇକି ଶିଖିଛନ୍ତି?
ଯେହେତୁ ମାମା,
ଆଗରୁ ମାମା ନଥାଏ, ଏମିତି ପ୍ରେସରରେ କରେ, କିନ୍ତୁ ଏବେ ସବୁବେଳେ ଫୋନ, ୟୁଟ୍ୟୁବ ଦେଖି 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 ନୂଆ ନୂଆ ଡିଶ୍ ବନେଇବାର ଧାରଣାଟା ମୁଣ୍ଡକୁ ପଳେଇ ଆସିଛି, ତ ବନେଇକିରି ଭାଇର ମୋର ଖାଇଦଉ।
କିଏ ଦି ଜଣଙ୍କ ଭିତରୁ କିଏ ସେଲ୍ଫି କୁଇନ୍?
ଅବଭିୟସଲି ମୁଁ।
ତଥାପି ଅପା ସିଆଡୁ ଗୋଟେ କଣ ଲୁକ୍ ଦଉଛନ୍ତି। ହଁ, ନାଇଁ, ମା ଝିଅ କେତେ ସେଲ୍ଫି ଉଠାନ୍ତି?
ମୁଁ ଯେବେ ତା ସେଟ୍କୁ ଯାଇଥାଏ କି ଯେବେ ସେ ମୋ ସେଟ୍କୁ ଆସିଥାଏ, ବାସ୍। ଆଉ ଘରେ ଏତେ ସେଲ୍ଫି ଫେଲ୍ଫି ତାକୁ ସମୟ ନଥାଏ।
ସୋସିଆଲ ମିଡିଆରେ କିଏ ବେଶୀ ଆକ୍ଟିଭ?
ମୁଁ। ସେ ସୋସିଆଲ ମିଡିଆରେ ନାହିଁ।
ସୋସିଆଲ ମିଡିଆରେ ନାହାନ୍ତି, କଣ ପାଇଁ? ବର୍ତ୍ତମାନ ଯୋଉ ଯୁଗ ସୋସିଆଲ ମିଡିଆର ହେଲାଣି, ସୋସିଆଲ ମିଡିଆ ସହିତ ବେଶୀ ଆକ୍ଟିଭ ହେବା ଦରକାର ବୋଲି ଆପଣଙ୍କୁ ଲାଗିନି କେବେ?
ଆକ୍ଟିଭ ହୁଏ, କିନ୍ତୁ ହେ ଦେଖିବା କଣ ଦରକାର, ଯାହା ଆକ୍ଟିଭ ମୋ ମନ ଭିତରେ
ତାକୁ ଭଲ ଲାଗେନି ଏତେ ଫେସବୁକ୍, ହ୍ୱାଟ୍ସଆପ୍ ଏଗୁଡା ସବୁ, ତାକୁ ସମୟ ନଥାଏ।
ହେଲା।
ସେ ସମୟ ନଥାଏ।
ତାକୁ ଶୋଇବାକୁ ହିଁ ସମୟ ନଥାଏ ଆଉ ସେ।
ମତେ ଟୋଟାଲ ସମୟ ନଥାଏ।
କେତେବେଳେ ଲାଗିନି ମାମା ଏତେ ସାରା କାମ କରୁଛନ୍ତି, ମୁଁ ସେମିତି କେବେ ଗୋଟେ ପାରିବି କି ନାଇଁ? Theatre, serial, cinema, open theatre, ଘର କାମ, ଆପଣଙ୍କ ଦେଖାଶୁଣା, ସବୁ ଜିନିଷ, କେବେ ଲାଗିଛି କି ମୁଁ ଏହାର ଅଧା ବି କରିପାରିବି ଯଦି ତାହେଲେ ହେଇପାରିବି?
ନା, ମୁଁ ତାର 10% ବି କରିପାରିବିନି। ମାମା ତ ମାମା, ଗ୍ରେଟ୍ ସେ।
ମାମା ତ ମାମା ଗ୍ରେଟ୍।
ମାମା ତ ମାମା होता है, ଗ୍ରେଟ୍ ହିଁ होता है।
ବିଲକୁଲ, ଆମେ ତ ଫଟୋ ବି ଦେଖାଉଛେ, ଆପଣମାନେ ବି ସ୍କ୍ରିନରେ ଫଟୋ ଗୁଡିକ ଦେଖୁଛନ୍ତି।
ମାନେ ଏ ଫଟୋ ସେ ଫଟୋ ଦେଖନ୍ତୁ, ପୁରା ଅଲଗା।
ଆଣ୍ଡ ଟ୍ରୁ ସେନ୍ସରେ କହିବାକୁ ଗଲେ ପୁରା ଏକଦମ ପୁରା ଲୁକ୍ସ ଅଲଗା। ଯେତେବେଳେ ଓପନ ଥିଏଟର କରନ୍ତି, ଓପନ ଥିଏଟରରେ ବେଳେ ବେଳେ ଡେଭିଲ କ୍ୟାରେକ୍ଟର ଥାଏ, କମେଡି କ୍ୟାରେକ୍ଟର ଥାଏ ଆଣ୍ଡ ସୋସିଆଲ ମେସେଜ ଦେଲା ବାଲା କାନ୍ଦୁରୀ କ୍ୟାରେକ୍ଟର ଗୋଟେ ଥାଏ।
ହଁ, ଆଉ
ଆଚ୍ଛା,
ଓପନ ଥିଏଟରରେ ଏଇ ତିନିଟି ନାରୀ ଚରିତ୍ର ନିଶ୍ଚିତ ଭାବେ ଥିବେ।
ନିଶ୍ଚିନ୍ତ ଥିବ।
ତ ଏଇ ତିନିଟି ଚରିତ୍ରର କୋଉ ଚରିତ୍ର କରିବା ପାଇଁ ଆପଣଙ୍କୁ ବେଶୀ ଭଲ ଲାଗେ?
ମତେ ସ୍ପେସିଆଲି ଆମ ଭୁବନେଶ୍ୱରରେ ବେଶୀ କମେଡି ପାଇଁ ନିଅନ୍ତି, କାରଣ ତାଙ୍କର ଥାଏ ଯେ ପ୍ରାଇସଟା ଆସିବ। ସେ ଜାଣିଛନ୍ତି କୁନି ପଣ୍ଡା ଗଲା ମାନେ ଆମର ଏପଟ ପାର୍ଟଟା ପୁରା ଷ୍ଟ୍ରଙ୍ଗ, ମୋ ସହିତ ଯୋଉ ଜେଣ୍ଟସ ମାନେ ଥିବେ ଇଏ ତାଙ୍କୁ ଷ୍ଟ୍ରଙ୍ଗ କରେଇଦବ।
ହୁଁ ହୁଁ
ସେଥିପାଇଁ କମେଡି କରିବା ମତେ ବେଶୀ ଏଇଥିପାଇଁ ଭଲ ଲାଗେ। କମେଡି କଲା ଟିକେ ଫ୍ରି ଆକ୍ଟିଂ ଲାଗେ, ଆଉ ସବୁବେଳେ ଟିକେ କସସ ଲାଗେ।
ଆଚ୍ଛା।
ଏ ସେ ଶାଢୀ ଯୋଗ, ଅମୁକ ଯୋଗ, ଏ ସମୁକ ଯୋଗ, ଇଏ ତା ସୁଟିଂ ହେଇଛି, ଏ ପିନ୍ ଖସିଗଲା ଦେଇଦିଅ, ଏତେ ନାହିଁ ନା।
ହୁଁ।
ତ ମତେ ଯଦି କମେଡି କରିବା ବହୁତ ଭଲ ଲାଗେ, ଆଉ ନିଜକୁ ପୁରା ଭୁଲି ଯିବାକୁ ପଡେ, ଯେତେ କଷ୍ଟ ହଉ ଯାହା ହଉ, ଆଉ ପୁରା ଭୁଲି ଯିବାକୁ ପଡେ, ଆଉ ଆରାମସେ ମୁଁ କରେ।
ଆଚ୍ଛା, ଘରେ କମେଡି କରନ୍ତି କି ନାଇଁ?
ବହୁତ।
ବହୁତ ନା?
ବେଳେ ବେଳେ ମୁଁ ଚିଡି ବି ଯାଏ।
ମାମା, ବନ୍ଦ କର ଆକ୍ଟିଂ।
ମାମା, ବନ୍ଦ କର, କାହିଁକି ଏମିତି ହଉଛି, ଏବେ ତ ବନ୍ଦ କର।
ମୋ ପୁଅ ମନା କରିବ, ମାମା କହିଲେ ତୋର କଣ ଅଛି?
ସୋ କଣ କହୁଥିଲି କହିଲେ, ବର୍ତ୍ତମାନ ଆଉ ଜଣେ କଲ୍।
ଫୋନରେ ଅଛନ୍ତି।
ଫାଷ୍ଟ ପ୍ରପୋଜ ପାଇଥିଲ?
କଣ କଲ ତମେ କେପି ଭାଇ? ନା, ଡିସ୍କସନ କରିନି କୋଉ କ୍ଲାସରେ, କିନ୍ତୁ ଯେତେବେଳେ +3 ପଢୁଥିଲି, ମତେ ମାମା, ମୁଁ ପ୍ରାୟ ଟାଇମ୍ କଲେଜ ଯାଏନି, ମାମା କୁହେ କାହିଁ କଲେଜ ଯାଉନି? ମୁଁ କହିଲି ସେ ପିଲା ଗୁଡ଼ା ହଇରାଣ କରୁଛନ୍ତି, ମୁଁ କଲେଜ ଯିବିନି। ତାର ମାମା କୁହେ ତୋଠୁ ବି ଆହୁରି ଭଲ ସୁନ୍ଦର ଝିଅ ଅଛନ୍ତି, ତତେ କାହିଁ ପ୍ରପୋଜ କରୁଛନ୍ତି? ମୁଁ କହିଲି ମୁଁ ଜାଣିନି।
କାହିଁ?
ସେ କିଛି କୁହେନି।
ଆପଣଙ୍କ ଝିଅ ବି ସୁନ୍ଦର ଅଛି ଅପା।
ସେ କିଛି କୁହେନି। ମୁଁ କୁହେ ମାମା, ଆଜି ସିଏ ପ୍ରପୋଜ କଲେ, ଆଜି ସିଏ ପ୍ରପୋଜ କଲେ।
ସେ କିଛି କୁହନ୍ତି
ସେ ହଁ କରୁଛନ୍ତି କରନ୍ତୁ ପିଲା ଗୁଡାକ, କିଛି କୁହେନି।
କି? ସୋ ମାନେ
ତ ସେଇଟା ଖୁସି ଲାଗେ ଝିଅଙ୍କୁ ପ୍ରପୋଜାଲ ଆସୁଛି ବୋଲି?
ହେ କରନ୍ତୁ, ଗୋଟା କିଏ ଗୋଟେ ବେକାରୀ କଥା ମୁଣ୍ଡ ପୁରଉଛି କିଛି। ମୁଁ ଜାଣିଛି ମୋ ଝିଅ କଣ। ତେଣୁ କିଏ କଣ କହିଲେ ମୁଁ କେବେ କାହା କଥା ବିଶ୍ୱାସ କରେନି।
क्या बात है,
ମୁଁ ଚିହ୍ନିଛି କଣ, ଖାଲି ଜନ୍ମ କରିଛି ବୋଲି ନା, ମୁଁ ଜାଣିଛି ପ୍ରକୃତି କଣ।
ଆଚ୍ଛା,
ବହୁତ ବଢିଆ। ଏଇଭଳିଆ ରିଲେସନସିପ ରହିବା ଦରକାର ମା ଝିଅଙ୍କୁ।
ମା ଝିଅଙ୍କ ରିଲେସନ ତ ଅନୋଖା ରିଲେସନ ହିଁ ଥାଏ, ବଟ୍ ଏମିତି ଥାଏ କି ନା, ଯୋଉ ସ୍କୁଲରେ ଯୋଉ ପଢୁଥାନ୍ତି, ତାଙ୍କ ହେଡମାଷ୍ଟରଙ୍କ ପୁଅ ଯଦି କି ଝିଅ ପଢୁଥାନ୍ତି, ତାଙ୍କୁ ଲାଇନ ମାରନ୍ତିନି। ସେମିତି ଇଣ୍ଡଷ୍ଟ୍ରି ଭିତରେ କେତେବେଳେ କୁନି ଅପା ଆପଣଙ୍କ ଝିଅ ଟିକେ କହୁନାହାନ୍ତି ଲାଇନକୁ ଆସିବେ, ଇଏ କରିବେ, ସେ କରିବେ, ଏମିତି କେବେ ଲାଇନ କହିନାହାନ୍ତି?
ନା, ସେମିତି କେବେ କିଛି କହିନାହାନ୍ତି।
ସେମିତି କେବେ କିଛି ହେଇନି।
କେବେ ନାହିଁ?
କୁନି ବାପା, ସେଟା ତ ତାଙ୍କୁ ପ୍ରଶ୍ନ ଥିଲା, ଆପଣଙ୍କୁ କେବେ କୋଉ କ୍ଲାସରେ ପ୍ରପୋଜ ଆସିଥିଲା ଫାଷ୍ଟ?
ହେ କୁହନି, ହେଇ ବୋପା, ସେତେବେଳେ ତ ଗାଁ ଝରକା ଖୋଲିଲା ମାନେ ଏମିତି ଟିକେ ଅନେଇଲା ଆଗକୁ ସେ ହଉଥିବ, ଭାଇମାନଙ୍କୁ ଭୟ, ଝରକା ବନ୍ଦ କରିଦିଅ।
ଚାରି ପାଞ୍ଚ ଜଣ ଛିଡା ହେଇଥାନ୍ତି ବାହାରେ।
ସେ ବହୁତ ସୁନ୍ଦର ଥିଲା କିନ୍ତୁ ବାହାଘର ପୂର୍ବରୁ।
ଆମର ସନ୍ଧ୍ୟା ବେଳେ ଲାଇନ ମାରାମାରି ହୁଏ।
ଆପଣ ଭାଇ ଭଉଣୀ କେତେ ଜଣ?
ଆମେ ଚାରି ଭାଇ ଦି ଭଉଣୀ।
ଚାରି ଭାଇ ଦି ଭଉଣୀ। ବହୁତ ଗେହ୍ଲି ଥିବେ ଆପଣ,
ହଁ, ମୁଁ ସବୁଥିରୁ ସାନ ଆଉ।
ତେଣୁ ବହୁତ ଗେହ୍ଲି
ହଁ, ମୋ ଭଉଣୀ ବି ଚାକିରି, ମୋ ଭିଣେଇ ଚାକିରିଆ, ଆଉ ସମସ୍ତେ ଭଲ ଭଲ ଅଛନ୍ତି।
ସମସ୍ତେ ଚାକିରି। ଯେତେବେଳେ ଆପଣ ପ୍ରଥମ ଅଭିନୟର ପୁରସ୍କାର ପାଇଥିଲେ, କେତେ ଖୁସି ଥିଲେ ଆପଣ ସେତେବେଳେ?
ବହୁତ ଖୁସି। ଠାକୁରଙ୍କ ପାଖେ ଯେ ଭୋଗ କଲି ଲିଙ୍ଗରାଜଙ୍କ ପାଖେ, ସେଇ ପଇସାରେ ଆଗ ବିଏମସି ଆମର ମ୍ୟୁନିସିପାଲିଟି ଅଫିସ, ସଚି ଦାସ ଥାନ୍ତି ଡାଇରେକ୍ଟର। ତ ସେତେବେଳେ ଯୋଉ ପେମେଣ୍ଟଟା ମିଳିଲା, ମୁଁ ସାଙ୍ଗେ ସାଙ୍ଗେ ଯାଇ ଲିଙ୍ଗରାଜଙ୍କ ପାଖେ ଦୀପ ବସେଇ ପୂଜା କଲି।
ବାह,
ମୁଁ କହିଥିଲି ପ୍ରଭୁ ତମ ପାଖେ ପୂଜା, ଯାଇ ପୂଜା କରିଥିଲି।
ଓକେ, କରୁଣାକର ଅଛନ୍ତି
because କେ ରେ ସେଠି କୁନି ଅପା ଅଛନ୍ତି, କେ ରେ କେପି ଅଛନ୍ତି ଏବଂ ଫୋନରେ ମଧ୍ୟ କରୁଣାକର ଅଛନ୍ତି। କେ
ଆମର ଯେମିତି ଏତେ କହିଲେ ଯେ ଫୋନ
ବଢିଆ।
ଫୋନ କଟିଗଲା।
କାଟିଦେଲେ। ଠିକ ଅଛି।
ଅଧିକା ଫ୍ରେଜ ହେଇଗଲା।
ଓକେ, ଆପଣଙ୍କୁ ଯେତେବେଳେ ଶୁଭସ୍ମିତା ମିଳିଥିଲା ଫର୍ଷ୍ଟ ପ୍ରାଇଜ କି ଫର୍ଷ୍ଟ ସାଲେରୀ, କଣ କରିଥିଲେ?
ମତେ ଯେତେବେଳେ ଫାର୍ଷ୍ଟ ସାଲାରୀ ମିଳିଥିଲା, ମୁଁ ଗୋଟେ ଅଶ୍ୱିନୀ ହସ୍ପିଟାଲର ଆଡ୍ କରିଥିଲି। ମତେ ଯେତିକି ମିଳିଥିଲା, ସେତେବେଳେ ମୋ ଭାଇ ପଢୁଥିଲା ଗାନ୍ଧୀ ଇଞ୍ଜିନିୟରିଂ କଲେଜରେ, ତାର ଆଡମିସନ ପାଇଁ ପଇସା ଦରକାର ଥିଲା, ମୁଁ ଦେଇ ଦେଇଥିଲି।
क्या बात है,
ଆଉ ତାହେଲେ ଏଇଟା ସବୁଠୁ ବେଷ୍ଟ ଗିଫ୍ଟ ବୋଧେ ଭାଇଙ୍କ ପାଇଁ।
ये ବହୁତ ବଢିଆ।
ଆଉ ଯେବେ ମତେ ଜୀବନ ସାଥୀର ଫାର୍ଷ୍ଟ ଚେକ୍ ମିଳିଥିଲା, ମୁଁ ଆଣିକି ଡାଡିଙ୍କୁ ଦେଲି, ଡାଡି ଏଇଟା ମୋ ଫାର୍ଷ୍ଟ ଚେକ୍। ଦେଖିଦେଲେ, ରଖିତା ରଖିତା ଆଉ
ନେଇଯା।
ରଖିଥା।
ରଖିତା।
ଓକେ, ଏଇଟା ତ ଆପଣ ଦେଇଦେଲେ ଗିଫ୍ଟ। ରାକ୍ଷୀରେ ଆପଣ ଭାଇଙ୍କଠୁ କଣ ଡିମାଣ୍ଡ କରନ୍ତି?
ମୁଁ ତାକୁ ସବୁବେଳେ କୁହେ ମତେ କିଛି ଗୋଟେ ଭଲ ଗିଫ୍ଟ ଦେ, କିନ୍ତୁ ଛୋଟବେଳେ 5 ଟଙ୍କା ଦଉଥିଲା, ତାପରେ ମତେ ଆଣିକିରି କଣ୍ଢେଇ ଫଣ୍ଡେଇ ଡଲ୍ ଫଲ୍ ସବୁ ଦିଏ। ଏବେ ବଡ ହେଲାଣି, 100 ଟଙ୍କା ଦଉଛି, ତ ତାଠୁ ପଇସା ଆଣିକି ମତେ ଦଉଛି।
ମୋଠୁ ପଇସା ନେଇକି ସେ ରୋଜଗାର କଲାଣି କି? ସିଏ ରୋଜଗାର କଲାଣି। ମୁଁ କହିଲି ସିଏ ତ ରୋଜଗାର କରିନି, ସେ ରୋଜଗାର କଲେ ସିନା ତତେ ଦବ। ତୁ ତ ଶାଶୁଘରକୁ ଯିବୁ, ତତେ ସାରା ଜୀବନ ସିଏ ହିଁ ବୁହାଇବ ଜିନିଷ।
ସିଏ ହିଁ ଦବ।
ଆଉ କଣ ମା ଯିବ ନା କିଏ ଯିବ? ମା ବାପା କେହି ଯାଆନ୍ତିନି ସାଧାରଣତଃ, ସେ ଭାଇମାନେ ହିଁ ଯାଆନ୍ତି। ଭାଇଟା ଠିଆ ହେଲେ ଭଉଣୀ ଘରେ ସେଇଟା ସୁନ୍ଦର। ଆଉ ତୁ କଣ ତାକୁ ଏବେ ମାଗୁଛୁ କଣ? ଦେ ଦେ ଦେ।
ହେଲା, ଯେତିକି ପେଣ୍ଡିଂ ଅଛି ସବୁ ସେତେବେଳେ।
ମତେ ଟିକେ ଡ୍ରେସ୍ ଫ୍ରେସ୍ ଟିକେ ଦେଲେ ମୁଁ ଖୁସି ହୁଅନ୍ତିନି, ସେ ଦଉନି।
ଇଏ ତା ଆଶା କଳି କରିବ ଦେ ଦେ ବୋଲି ପୁରା। ସିଏ ଖାଲି ମାମା ଦେଲ, ଦେଇଦେଲ ଗୋଟେ ଅଳିଆ ତୁଟି ଯାଉ, ସିଏ ଆଉ ଛାଡୁନି। ମାମା, ସିଏ ବି ମୋ ପିଛା ଛାଡିବନି, ମାମା ଦେଲ ଗଲା।
ଭାଇ ଭଉଣୀ ଯେତେବେଳେ ଥାଆନ୍ତି, ମମି ନଥାନ୍ତି, କଣ ମସ୍ତି ସବୁ କରନ୍ତି?
ମସ୍ତି ଆମେ ସାଉଥ ଫିଲ୍ମ ଡାଉନଲୋଡ କରିଦଉ, ପେନ୍ ଡ୍ରାଇଭରେ ଟିଭି ଲଗେଇ ବସିକି ଦେଖୁ।
ଆଚ୍ଛା,
ଆଚ୍ଛା, ଏମିତି କିଛି ଭାଇ ଭଉଣୀ ମସ୍ତି କରିଛ, କିଛି ଗଡବଡ କରିଛ, ଯୋଉଟା କି ମାନେ ମମିଙ୍କ ସହିତ ସେୟାର କରିନାହାନ୍ତି?
ଯୋଉଟା କି ଆଜି ପର୍ଯ୍ୟନ୍ତ ସେୟାର କରିନ ମମି ସହିତ?
ନା, ସେମିତି କିଛି ନାହିଁ। ମାମାକୁ ଦେଖିଲା ମାନେ ମୁଁ ସବୁ କଥା କହିଦିଏ କି ମାମା ଆଜି ଏଇଆ ହେଇଥିଲା, ସେୟା ହେଇଥିଲା, ସେ ହେଇଥିଲା, ସେ ହେଇଥିଲା, ସେ ହେଇଥିଲା।
ବାସ୍, କିଛି ଲୁଚା ଛପା ନାହିଁ।
ନା, ସେ ତ କିଛି କୁହେନି, ଜାଣିଲେ ମୁଁ ତାକୁ କହିଲି ପାଗେଳି ବୋଲି ବି ତାକୁ ଡାକିଦିଏ।
ମୁଁ ଜାଣିଛି ଯାହା ବି ହେଇଥିବ, ଯାହା ବି କରିଥିବ, ତ ଭୁଲ ତ କିଛି ନାହିଁ ନା।
ମୁଁ ତାକୁ ସବୁ କହିଦିଏ।
ତେଣୁକରି ଏମିତି ଜୀବନ କେତେ କଣ ଆସିବ। ଆଉ ସବୁ ଜିନିଷ ତ ଧରଲେ ମୁଁ ପ୍ରକୃତ ମା ହେଇପାରିବିନି। ମୋ ମାଟା ପ୍ରକୃତ ମା କେମିତି ହେବି? ସବୁ କଷ୍ଟ ସହିବି, ସବୁ ଦୁଃଖ ସହିବି, ସବୁ ହସ ସହିବି, ଖୁସି ସହିଲେ ମୁଁ ମା ହେଇପାରିବି। ଆଉ ନହେଲେ ମତେ ସେମାନେ କାହିଁ ଆଦର୍ଶ ମା ବୋଲି ରେସପେକ୍ଟ ଦେବେ?
क्या बात है, ବହୁତ ବଢିଆ, ବହୁତ ସୁନ୍ଦର, ବହୁତ ସୁନ୍ଦର କଥା କହିଲେ।
ମୁଁ ତା ସାଙ୍ଗ ହେବି, ମା ହେବି, ସବୁ ହେବି।
ହେଲେ ଆମେ କିଛି ଫଟୋଗ୍ରାଫ ବି ଦେଖୁଛୁ ଏଠି ଆପଣଙ୍କ ସେଇଟର, ଆପଣଙ୍କ ଷ୍ଟାଇଲର, ବହୁତ ପ୍ରକାରର ଷ୍ଟାଇଲ ଆସିବା ପାଇଁ ଚେଷ୍ଟା କରନ୍ତି। ମିରର ଆଗରେ କିଏ ବେଶୀ ଟାଇମ ବିତାନ୍ତି, ମା ନା ଝିଅ?
ମିରର।
କିଏ କାହାକୁ କହୁଥିବ ଉଠ ଟିକେ ମମି, ମୁଁ ଟିକେ।
ହଁ ମାମା, ତୁ ନା।
କିନ୍ତୁ ପିଲାବେଳେ ମୁଁ ଜମା ମିରର ଛାଡେନି।
ହଁ, ସେ ସବୁବେଳେ ମିରର ସାମ୍ନାରେ।
ଏବେ ବି ମମି ହିଁ ରହୁଥିବେ mirror।
ହଁ।
ଏବେ ବି?
ଏବେ କିନ୍ତୁ ବହୁତ କାମ ପଡିଯାଏ ନା, ପ୍ରେସର ବହୁତ, ବହୁତ ପ୍ରେସର।
ବହୁତ ପ୍ରେସର।
ବହୁତ ପ୍ରେସର, ସୁଟିଂ ପ୍ରେସର, ଘର କାମ। ସେ ଆସିଲା ବେଳକୁ ସେ ବାସନ ପଡିଥିବ, ସେ ଘର ପୋଛା ହବ, ସେ ବାଥରୁମ ସଫା ହବ। ମୁଁ ନିଜେ ସବୁ ହିଁ କରେ। ମାସକେ ଥରେ ସିନା ସଫା କରିବି, କିନ୍ତୁ ମୁଁ କରିବି, ଲୋକ ଲଗେଇ କେନା।
ରୋଷେଇ?
ରୋଷେଇ ବି କରେ। ରୋଷେଇ ସେଇଠି କରେ, ଏଠି ଏକ୍ସରସାଇଜ କରେ। ଏଇଠି ବସେଇ ଦିଏ ରୋଷେଇ, ଏଠି ଏକ୍ସରସାଇଜ କରେ। ଏଇ ଟାଇପର ସବୁ ସେଇଠି। ଏଠି ଟିଭି ଦେଖୁଥିବି, ଏଠି ରୋଷେଇ କରୁଥିବି, ଏଠି ଏକ୍ସରସାଇଜ କରୁଥିବି, ଏଠି ପାଣି ବାକ୍ସ ସଜାଡୁଥିବି।
ମଲ୍ଟିଟାସ୍କିଂ ପୁରା ଏକଦମ।
ସେତିକି ଜାଗାରେ ସବୁ କରିବି।
ସେ ଏରିଆରେ ସବୁ କିଛି ଚାଲିଥିବ।
ସବୁ ଏରିଆ ଚାଲିଥିବ, କାରଣ ଗୋଟିଏ ଟାଇମ ଭିତରେ ଯେ ପାଞ୍ଚଟା କାମ ହେଇପାରୁଥିବ, ସେଇଟା ହେଲା କଥା।
क्या बात है, ବହୁତ ସୁନ୍ଦର। ତ ସିନେମା ବହୁତ ଅଳ୍ପ ସଂଖ୍ୟକ ଯଦି ଦେଖିବା ଆମେ କୁନିଅପା ଆପଣଙ୍କର, ଆଣ୍ଡ ଯୋଉଭଳି ଚରିତ୍ର କରିଛନ୍ତି ସିରିଏଲରେ, ଯୋଉଭଳି ଭାବେ ଦର୍ଶକଙ୍କ ପାଖରେ ପହଞ୍ଚି ପାରିଲେ, ସିନେମାରେ ଯୋଉ କ୍ୟାରେକ୍ଟର ଗୁଡ଼ିକ କରିଛନ୍ତି ସେତେ ପାଖରେ ପହଞ୍ଚି ପାରିଲେନି ଆପଣ। ସେଟା ମନରେ କଷ୍ଟ ଦିଏ କେତେବେଳେ, ନାଇଁ ସିନେମାରେ ମତେ ଯୋଉଭଳି ଗୋଟେ ବଡ କ୍ୟାରେକ୍ଟର ମିଳିବା କଥା, ମୁଁ ଯୋଉଭଳି ଅଭିନୟ କରିପାରିବି, ସେମିତିଆ କ୍ୟାରେକ୍ଟର ମତେ ମିଳୁନାହିଁ?
ମାନେ ସିନେମାରେ ଗୋଟେ ଟର୍ମ ପରେ ଆଉ ଲେଡି ହାସ୍ୟ ଅଭିନେତ୍ରୀଙ୍କୁ ସେତିକି ଇମ୍ପୋର୍ଟାନ୍ସ ମିଳୁନି।
ମତେ ହାସ୍ୟ ଅଭିନେତ୍ରୀ ଭାବରେ ନହେଲେ ବି ମତେ ମୁଁ ଯୋଉ ରୋମିଓ ଜୁଲିଏଟରେ କରିଛି, ମୁଁ ସେଥିରେ ବହୁତ ଖୁସି।
ଆପଣ ସେଥିରେ
ସେ କ୍ୟାରେକ୍ଟର ମାନେ ମୁଁ ଯେତେବେଳେ ଦେଖିଲି ସେ ସିନେମା ଯାଇକି, ମାନେ ମୋର ଗୋଟେ କ୍ଲୋଜ ବି କଟା ହେଇନି। ମୁଁ ଭାବିଲି ମାନେ କ୍ୟାରେକ୍ଟରଟା ପ୍ରକୃତରେ ଭଲ ଅଛି। ମୁଁ ସେଇଟା କରିଥିଲି, ମତେ ବହୁତ ମାନେ ବହୁତ ସାଟିସ୍ଫାଇ ଦେଇଥିଲା ସେ କ୍ୟାରେକ୍ଟର ବହୁତ। ସେତେ ତ କମେଡି ନଥିଲା ନା। କମେଡି ଓପନ ଷ୍ଟେଜରେ କଲେ ଲୋକଙ୍କର କ୍ଲାପିଂଟା ବେଶୀ ହୁଏ। ତିନିଟା ଚାରିଟା ସିନ୍ ଥିବ, କିନ୍ତୁ ଏ ବହି ଯାକର ସାରାଂଶ ଥିବ କମେଡିରେ। ଓପନ ପେଣ୍ଡାଲ ସେଇଟା। ଆଉ ଥିଏଟର କରିବ, ରବୀନ୍ଦ୍ର ମଣ୍ଡପରେ କରିବ। ଆଉ ସିରିଏଲ ତ ସମସ୍ତେ ଜାଣିଛନ୍ତି କୋଉ କ୍ୟାରେକ୍ଟର କଲେ କଣ ବୋଲି।
ଆପଣ ବହୁତ ଥିଏଟର କରିଛନ୍ତି ଆଣ୍ଡ ଆଗକୁ ବି ଥିଏଟରର ଯାତ୍ରା ରହିବ, ଜାରି ରହିବ?
ଏବେ ବି କରୁଛି।
ଏବେ ବି ସମୟ ଦଉଛନ୍ତି?
ସିରିଏଲରୁ ସମୟ ବାହାର କରିକି ଆଉ ଟିକେ ସନ୍ଧ୍ୟାବେଳେ ଛାଡ଼, ଟିକେ ରିହର୍ସାଲଟା ଦେଇକି ପଳେଇ ଆସିବି। ଆଉ ଛାଡ଼ନ୍ତି ମୋର ସବୁ ଟିମ୍ ମେମ୍ବର୍ସ, ମୋ ପ୍ରଡକ୍ସନ, ମୋ ସମସ୍ତେ ମତେ କୋଅପରେଟ୍ କରନ୍ତି। ମତେ ସନ୍ଧ୍ୟାବେଳେ ଛାଡ଼ନ୍ତି। ସେ କୁହନ୍ତି, ହଁ ପିଲାଟା ତ କାମ ଶିଖୁଛି, କରୁ, ଛାଡ଼ନ୍ତି ମତେ।
ଆମର ବି ଦୁର୍ଗା ସେଟ୍ରେ ସମସ୍ତେ ବହୁତ କୋଅପରେଟିଭ, ବହୁତ ଆର୍ଟିଷ୍ଟ, ଟେକ୍ନିସିଆନ, ଡାଇରେକ୍ଟର, ପ୍ରଡ୍ୟୁସର ସମସ୍ତେ ମତେ cooperate କରନ୍ତି।
ଆଚ୍ଛା, ଏଇ ଯୋଉ ସିରିଏଲ କଥା ଆମେ କହିଲେ, କାହା ସିରିଏଲରେ କଣ ଟିଆରପି ଆସିଲେ, କମ ଆସିଲେ, ସେ ସବୁର ଡିସ୍କସନ ହୁଏ? ମୋ ସିରିଏଲ କମ ଆସିଲା, ତୋ ସିରିଏଲ ଅଧିକ ଆସିଲା ମାମା, ସେ ସେମିତି ହୁଏ ସେତେବେଳେ?
ଟିକେ
ସିଏ ମତେ କହେ ସେଇଟା ମତେ କହେ ସିଏ।
ଘର ଭିତରେ ସେଟା ହୁଏ?
ମୁଁ ତାକୁ ଫୋନ କରି କୁହେ କି ଆଜି ତ ସିରିଏଲରେ ଏତିକି ଟିଆରପି ଅଛି ଆଉ ଆମ ସିରିଏଲରେ ଏତିକି ଟିଆରପି ଅଛି।
ମୁଁ ତାକୁ କହିଦେବି କି ଆମ ସେ ଟିଆରପି କଣ ମିଳିବ, ସେଇଟା ଅଛନ୍ତି ଅନ୍ୟ ଲୋକ ବୁଝିବେ, ଆମେ ଆମ କାମ କରିବା।
ଆମେ ଆମ କାମ
ଆମେ ଆମ କାମ କରିବା।
କିଛି ଦରକାର ନାହିଁ ସେଗୁଡା ବୁଝିବା ବି, ଅନେକ ଲୋକ ଅଛନ୍ତି। ଆମ କାମ ହଉଛି ଆମେ ମେକଅପ୍ ହବା, ହେୟାର ଷ୍ଟାଇଲ କରିବା, କଷ୍ଟ୍ୟୁମ ପିନ୍ଧି ଆମେ ଆକ୍ଟିଂ କରିବା, ଆମ କାମ ଏଇଟା। ଆଉ ସେମାନେ ଆଉ ଅଲଗା ଲୋକଙ୍କ କାମ ଅଛି ଟିଆରପି ବୁଝିବା ପାଇଁ, ସେମାନେ ସେଥିପାଇଁ ଦରମା ନେଇକି ଅଛନ୍ତି। ଆମେ ଆମ ଦରମା ନେଇକି ଏପଟେ ଅଛି। ବାସ୍, ଯେ ପାର୍ଟ ପାର୍ଟ କାମ ବଣ୍ଟା ହେଇଗଲା। କାରଣ ବାରିକ କାମ କିଏ ବ୍ରାହ୍ମଣ କରିପାରିବେନି କି ବ୍ରାହ୍ମଣ କେବେ ବାରିକ କରିପାରିବେନି।
क्या बात है। ତ କୁନିଅପା, ଝିଅଙ୍କ ଷ୍ଟାଇଲ କୁ ଦେଖି ଆପଣ କେତେବେଳେ ତାକୁ ସଜେଷ୍ଟ କରନ୍ତି କି ଏମିତିଆ ଷ୍ଟାଇଲ କର, ବର୍ତ୍ତମାନ ଏଇଟା ମାର୍କେଟରେ ଅଛି and ଏମିତି
ନା ନା,
ସେଇଟା ମୋର ବେଶୀ ଖୁସି। ହଁ, ସେ ଯଦି ଗୋଟେ ଡ୍ରେସ ଆଣିଥିବ କି ମାର୍କେଟ ଦେଖିବି କି ମାମୁନି ଏଇଟା ବି ନେଇଯିବା ଆମ, ସିଏ ବରଂ ଗୋଟେ ଆଣେ, ମୁଁ କିନ୍ତୁ ଗଲେ ତା ପାଇଁ ଚାରିଟା ଆଣେ।
କି ଲକି ମା ସବୁ।
ସିଏ କିନ୍ତୁ ଗୋଟିଏ ଆଣେ।
ଗୋଟେ।
ସିଏ ଗୋଟିଏ ଆଣିଥିବ, ମୁଁ ତା ପାଇଁ ଯଦି ଡ୍ରେସଟା କିଣିଦେବି, ଏ ମା ଜୋତାଟା ନେଲିନି ତ କଣ କରିବା, ଏ ପଇସା ପାଇବଟି, ହଁ ସେ ଯାହା ପାଇବ ପଛେ ଚାଲିଯିବି, ଆଣିବା କଥା ଆଣେ। ସିଏ କିନ୍ତୁ ଗୋଟିଏ ଆଣେ ଗଲେ କଥା ମାନିକି, ମୁଁ କିନ୍ତୁ ତା ପାଇଁ ଗଲେ ଚାରିଟା ଆଣେ।
କେତେବେଳେ ଏମିତି ହେଇଛି ମମିଙ୍କ ଡ୍ରେସ ସିଏ କୌଣସି ସେଟ୍ ରେ ପିନ୍ଧିକି ଯାଇଛନ୍ତି?
ମତେ ହବ କଣ, ମୁଁ ମୋଟିଟା।
ନା, ମମିଙ୍କ ଡ୍ରେସ ସିଏ କେବେ ପିନ୍ଧିକି
ତା dress
ତାକୁ ହବନି।
କାହାକୁ ଡ୍ରେସ ବି ହବନି।
ମୁଁ ମୋଟିଟା ନା।
କେବେ କେବେ ମମି ନଥିଲା ବେଳେ କେବେ ଟ୍ରାଏ କରିଛ ତାଙ୍କ ପୁରୁଣା ଶାଢୀ ବା ତାଙ୍କର କୋଉ ଫେଭରେଟ ଶାଢୀଟାକୁ?
ଶାଢୀ ମୁଁ ୟୁଜ କରିଛି ଡ୍ରାମାରେ, କିନ୍ତୁ ତା ମୋର ଶାଢୀ ନାହିଁ।
ଡ୍ରାମାରେ
ସେ ତାଙ୍କ ଶାଢୀରେ ସବୁ
ତାଙ୍କ ତା ଶାଢୀ ପିନ୍ଧି ପକାଏ ମୁଁ।
ଶାଢୀ କରିନି ଆଉ।
ପ୍ରତ୍ୟେକ ଝିଅର ଥାଏ ମାଙ୍କ ସାମ୍ନାରେ ଲଭ୍ ସିନ୍ କରିବା, ରୋମାଣ୍ଟିକ ସିନ୍ କରିବା ଟିକେ ଅକୱାର୍ଡ ଫିଲ୍ କରନ୍ତି।
ମତେ କିଛି ଫିଲ୍ ହୁଏନି। ମାମା କୁହେ କି ତୁ ଫ୍ରି ହେଇକି ଆକ୍ଟିଂ କର, ତତେ ଯାହା ଦରକାର ତୁ ସେୟା କର, ମତେ କିଛି ଫରକ ପଡେନି। ମାନେ ମାମା ସାମ୍ନାରେ କିଛି ନାହିଁ।
ମାମା ତ ତାଙ୍କ ଲାଇଫ, ମାନେ ତାଙ୍କ ଲାଇଫ ଲାଇନ ପାଇସାରିଛନ୍ତି। So ଆଗାମୀ ଦିନରେ ଆପଣଙ୍କ ଲାଇଫ ଲାଇନ ଆପଣ ପାଇବା ପାଇଁ ଯାଇଛନ୍ତି ନା କି ପାଇସାରିଲେଣି ନା ହ୍ୱାଟ୍ସଆପ ରେ ପ୍ରେମ ହେଲାଣି?
ନାହିଁ।
ସେଇଟା ମାମାଙ୍କ ଇଚ୍ଛାରେ ନା ଆପଣଙ୍କ ନିଜ
ମାମା ତ କହିଦେଇଛି ଅଲରେଡି, ତୁ ଯାହାକୁ ପସନ୍ଦ କରିବୁ।
ମାନେ ତାହେଲେ ଆପଣ ଭାବି ଦେଇଛନ୍ତି ଯେ ମୁଁ ମୋର ହିଁ ଖୋଜିବି?
ମାମା ମତେ କହିଦେଇଛି ନା, ତତେ ଯେମିତି ଦରକାର ତୁ ସେମିତି ଖୋଜ, ଯଦି ସେ ମତେ ପସନ୍ଦ ଆସିଲା ଦେନ୍।
ତାପରେ ଦେଖିବା କଥା ଆଗକୁ ବଢିବା।
ହଁ।
ତାପରେ ବି ଆମର ଗାର୍ଡିଆନ ଅଛନ୍ତି, ଦିଅର ଦେଢ଼ଶୁର ଯାଆ ମାନେ ସବୁ ଅଛନ୍ତି, ମୋ ଭଉଣୀ ଅଛନ୍ତି, ଭାଇମାନେ ଅଛନ୍ତି, ସମସ୍ତେ ଗୋଟେ ଦେଖିବା ନା, ଯାହାହେଲେ ଗୋଟେ ପରିବାର, ପରିବାରରେ ସମସ୍ତଙ୍କ ସନ୍ତୁଷ୍ଟରେ ଆମେ ଯଦି ବାହା ହେବା ତ କାଲି କିଛି ଭଲ ମନ୍ଦ ଲାଗୁ ସେମାନେ ସେଥିରେ ମୁଣ୍ଡ ଖେଳେଇ ପାରିବେ, ନହେଲେ ଅସୁବିଧା।
क्या बात है।
ନିହାତି। ସୋ ଆଗାମୀ ଫିଲ୍ମରେ ଆମେ ଆପଣଙ୍କୁ ଦେଖିବାକୁ ପାଉଛୁ କି ଶୁଭସ୍ମିତା କିଛି?
ହଁ, ହଁ, ବୋଧେ।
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 ବୋଧେରେ ଅଛି। ସୋ ଯିବା ପୂର୍ବରୁ ଖାଲି ଗୋଟେ ଛୋଟିଆ ଡାୟଲଗଟା ଆପଣଙ୍କଠୁ ଶୁଣିବା ପାଇଁ।
ମୋର ଦେଖିପାରିବେ ତୋ ପ୍ରେମରେ ପଡିଲା ପରେ।
ତୋ ପ୍ରେମରେ ପଡିଲା ପରେ ଖୁବ ଶୀଘ୍ର ତାର ପ୍ରମୋସନ ମଧ୍ୟ ଏଇ ଶୋରେ ହବ, କୁଆଡେ ଯିବେନି, ହେଲା?
ଏଇ 16 ରିଲିଜ ହେବାର ଥିଲା ତ ବର୍ଷା ଯୋଗୁଁ
23ରେ ବୋଧ ହୁଏ ରିଲିଜ ହେବା ପାଇଁ ଯାଉଛି। ଆଗାମୀ ୱିକରେ ବୋଧେ ରିଲିଜ ହେବା ପାଇଁ ଯାଉଛି। ତେବେ ଡାୟଲଗ ଗୋଟେ ଶୁଣିବୁ ଆମେ।
ନିହାତି।
କୋଉ dialogue?
ମଞ୍ଚ ଡାୟଲଗ।
କମେଡି?
କମେଡି।
ନା ସିରିୟସ?
କମେଡି।
ନାଇଁ,
ସିରିୟସ ତ ଆପଣ ସିରିୟଲରେ କରୁଛନ୍ତି।
କମେଡି।
ଏ କେପି ଭାଇ, ତୁ ନୁହଁ କି ଯେତେବେଳେ ବଜାରକୁ ଯିବୁ ମୋ ପାଇଁ ମତେ କଣ ଭଲ ଲାଗେ କହିଲୁ, ଆଣିବୁ ଆମ ପାଇଁ ଫଳ ନେଇ ଆସିବୁ। କାହିଁ କହିଲୁ, ସେ ତେଲ ଜିନିଷ ଖାଇଲେ ନା ମୁଁ ମୋଟା ହେଇଯିବି, ମୋ ଦେହ ଖରାପ ହବ। ଏତେ ଫଳ ଆଣିବୁ ରେ, କହୁନୁ। ହଁ କହ। ନା ନା, ତୁ ହଁ କହୁନୁ, ସେମିତି ହବନି, ତୁ ହଁ କହୁନୁ।
ହଁ, ଆଣିବି, ଆଣିବି, ଆଣିବି।
ଯା ହଉ, ଫଳ ଆଣିଲେ ଆମକୁ ବି ଗୋଟେ ଗୋଟେ ଦବ, ଆଉ ସେଥିପାଇଁ ଆମ ପାଇଁ ବି ଫଳ ଆଣି।
ତମଠୁ?
ମୁଁ କଣ କହିବି?
ଗୋଟେ ଡାୟଲଗ।
ଡ୍ରାମାର?
ହଁ।
ମାନେ ମୋର ଯିଏ, ମୁଁ ଯାହାକୁ ଭଲ ପାଉଥିଲି,
ମାନେ ଭାବିଦିଅ ମୁଁ ଅଛି ସେ।
ସିଏ ମତେ ଛାଡିକି ଆଉ ଜଣଙ୍କୁ ବାହା ହେଇଗଲା। କିନ୍ତୁ ସିଏ ମତେ କହୁଛି କି ତା ଶଳାକୁ ବାହା ହେଇଯିବା ପାଇଁ।
ତାହେଲେ ମୁଁ ନୁହେଁ।
ଓ ତମେ ତ ମୋ ଭାଗ୍ୟ ବିଧାତା। ସମସ୍ତଙ୍କୁ ପର କରି ମୁଁ ତମକୁ ଆପଣାର କରିଥିଲି, ସମସ୍ତଙ୍କୁ ଭୁଲି ମୁଁ ତମକୁ ନିଜର କରିଥିଲି। ଯଦି ଆଜି ତମେ କହୁଛ ମୁଁ ଆଉ କାହାକୁ ବାହା ହେଇଗଲେ ତମେ ଖୁସି ହବ, ତାହେଲେ ମୁଁ ତମ କଥା ମାନିବିନି କେମିତି? ମୁଁ ବାହା ହବାକୁ ରାଜି, ରାଜି, ମୁଁ ରାଜି।
ଜଣେ ହସେଇଲେ, ଜଣେ କନ୍ଦେଇଲେ।
क्या बात है! ବୋଧେ ମୋ ଆଡେ ଇଶାରା କରି କହିଲେ। Thank you very much, ଆପଣ ଆପଣଙ୍କର ଭ୍ୟାଲୁଏବଲ ଟାଇମ୍ ଦେଲେ ଆଣ୍ଡ ସକାଳୁ ସୁଟିଂ ସେଟ୍ କୁ ନ ଯାଇ ଆମ ସହିତ ଆଜି କିଛି ସମୟ ବିତେଇଲେ, ସେଥିପାଇଁ ଆପଣଙ୍କୁ ନ୍ୟୁଜ୍ 7 ପରିବାର ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
Thank you.
ମା ଝିଅଙ୍କ ଭିତରେ ଏ ବଣ୍ଡିଂ ଥାଉ, ଦି ଭଉଣୀ ଭଳି ଆପଣଙ୍କ ରିଲେସନସିପ ଥାଉ।
And ଖୁବ ଶୀଘ୍ର ଆମେ ଦି ଜଣଙ୍କୁ ଗୋଟେ ଜାଗାରେ ଦେଖିବାକୁ ପାଉ।
ଗୋଟେ ନାଟକରେ ବା ଗୋଟେ क्या बात!
ସିନେମା। Thank
Thank you very much. ବହୁତ ବହୁତ ଧନ୍ୟବାଦ।
Thank you so
ଆଜି ତ ସମୟ ହେଇଯାଇଛି, ତେଣୁ ବିଦାୟ ନେଉଛୁ।
Have a good day.
ବିଲକୁଲ, ଆଜିର କାର୍ଯ୍ୟକ୍ରମ କେମିତି